ଯାଜପୁରର ସବୁଠାରୁ ବଡ଼ ବିଜେପି ନେତା ବର୍ତ୍ତମାନ ଆପଣ ପାଲଟିଛନ୍ତି।
ଯାଜପୁର ସାରା ରାଜ୍ୟରେ ଏକ ନମ୍ବରରେ।
ଆପଣଙ୍କ ଲୋକ ଯାହାକି ପ୍ରଣବ ବଳବନ୍ତରାୟଙ୍କ ଘରେ ଆଟାକ୍ କଲେ।
ଫ୍ୟୁରିୟସ୍ ହେଇକି ଅଛନ୍ତି। ମୁଁ ଲୋକଙ୍କୁ ବୁଝେଇ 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 ଏଇ ଲେବୁଲକୁ ଆଣିଛି।
ଗଡ଼ମାଧପୁରରେ ଫାର୍ମ ହାଉସ୍ ଯେଉଁ ଅଛି, ନୋଟିସ୍ କରିଛନ୍ତି ତହସିଲଦାର।
ମୁଁ ଆଜ୍ଞା କିଏ? ମୁଁ କିଏ?
ଆଗରୁ ତ ହେଉନଥିଲା। ଆପଣଙ୍କର ଡେଲି ଇନକମ୍ 2 କୋଟି ଟଙ୍କା।
ନୂଆ ଆସିଛୁ ଲୋକଙ୍କ ସେବା କରିବା ପାଇଁ।
ପାହାଡ଼ ଲୁଟ୍ କରୁଛନ୍ତି, ଡଙ୍କାରୀ ପାହାଡ଼ ଲୁଟ୍ କରୁଛନ୍ତି, ସେମାନଙ୍କ ବିରୋଧରେ ବର୍ତ୍ତମାନ ଆଉ କିଛି କହୁନାହାନ୍ତି, ସାଇଲେଣ୍ଟ ହେଇଯାଇଛନ୍ତି ବୋଲି। ସେମାନେ ଯେହେତୁ ଆପଣଙ୍କ ସହିତ ସାମିଲ ହେଇଯାଉଛନ୍ତି।
ଷ୍ଟ୍ରେଟ୍ କୋଶ୍ଚିନ୍ କରିବେ, ମୁଁ ଷ୍ଟ୍ରେଟ୍ ଆନ୍ସର ଦେଇପାରିବି।
ସିଣ୍ଡିକେଟ୍ର ଆପଣ କୁଆଡ଼େ ଚେୟାରମ୍ୟାନ୍ ଅଛନ୍ତି।
ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ ନିଶ୍ଚୟ ଗୋଟେ କଣ୍ଟ୍ରୋଭର୍ସିଟେ ହେଲେ ନ୍ୟୁଜ୍ର କଣ୍ଟେଣ୍ଟଟା ବଢ଼େ।
ବହୁତ ଚର୍ଚ୍ଚା ମଧ୍ୟ ହେଉଛି, ହିମାଂଶୁ ପାୱାର କରିଡରରେ ଭାରି ମାନେ ନିଜର ଆପଣାର ଏବଂ ଭାରି କ୍ଲୋଜ୍ ବୋଲି।
ନ୍ୟୁଜ୍ ଚ୍ୟାନେଲକୁ ଗୋଟେ ଗସିପ୍ ନ୍ୟୁଜ୍ ଦରକାର, ଗୋଟେ କଣ୍ଟ୍ରୋଭର୍ସି ଦରକାର। ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିକି କାମ କରିବାଟା କ'ଣ ଭୁଲ କି? ପ୍ରଶ୍ନ ମୁଁ କରୁଛି, ଆପଣ ଉତ୍ତର ଦିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିକି କାମ କରିବା ଭୁଲ?
କିଛି ଭୁଲ ନୁହଁ। ଡିଜି ଅଫିସରେ ଧାରଣା ଦେଇଥିଲେ ବିଜେଡି ନେତାମାନେ, ସେମାନଙ୍କର ଆଲିଗେସନ୍ ହେଉଥିଲା, ଦେଖନ୍ତୁ ହିମାଂଶୁ ବାବୁ ମୁଖ୍ୟମନ୍ତ୍ରୀଙ୍କ ଭାରି କ୍ଲୋଜ୍, ସେଥିପାଇଁ କିନ୍ତୁ ଆକ୍ସନ୍ ହେଉନି।
ସେଠି କୋଉ ଛୁଆଟା ଲେଖା ହେଇଛି ସାର୍ଟିଫିକେଟରେ ମୋ ଛୁଆ ବୋଲି, ତାକୁ ତଥାପି ଲିଙ୍କ କରି ମୋତେ ଆରେଷ୍ଟ କରୁନାହାନ୍ତି।
କୋମନା ଆପଣ ଦାୟିତ୍ୱ ରହିଥିଲେ ଏବଂ ସିଧାସଳଖ ମଧ୍ୟ ବବି ଦାସଙ୍କ ସହିତ ଆପଣ ଫାଇଟ୍ ମଧ୍ୟ ହେଇଥିଲେ।
କୋମନାରେ ମୁଁ ଏକୁଟିଆ ନଥିଲି।
ସଭାପତି ଆପଣଙ୍କୁ ବହୁତ ପ୍ରଶଂସା କଲେ। ଯେଉଁ ପାହାଡ଼ ଯେଉଁ ରହିଛି, ପାହାଡ଼ ଲୁଟିକି ମାନେ ଧ୍ୱଂସ କରିସାରିଲାଣି ଲିକୁ ସାହୁ ବୋଲି।
ସାଧାରଣ ଲୋକର କମ୍ପ୍ଲେନ୍ ନାହିଁ, କାହାର କିଛି ନାହିଁ, ଆପଣ ପାଖକୁ କୋଉଠି ଆସୁଛି ସେ କମ୍ପ୍ଲେନ୍? ମୁଁ ତ ବୁଝିପାରୁନି ଆଜ୍ଞା। ଆମକୁ ଡିମୋରାଲାଇଜ୍ କରାହେଲା ଆପଣ କିଛି ଟିଆରପି ପାଇବା ପାଇଁ, ଆମେ କାମ କରିପାରିବୁ।
ନା, ସାମ୍ବାଦିକ ହିସାବରେ ଆମର କାମ ହେଉଛି ପ୍ରଶ୍ନ ପଚାରିବା।
ଆପଣ ବି ଏ କଥାକୁ କାଟିବେନି, ମୁଁ ଯୋଉଟା କହୁଛି ସବୁ ନ୍ୟାଚୁରାଲ ରଖିବେ।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାର ଅତିଥି ଅଛନ୍ତି ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ସାହୁ। ହିମାଂଶୁ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ରାଜ୍ୟରେ 147 ଜଣ ବିଧାୟକ ଅଛନ୍ତି, କାହାର ଏତେ ଚର୍ଚ୍ଚା ହେଉନି, କିନ୍ତୁ ହିମାଂଶୁ ବାବୁ ସବୁବେଳେ ଚର୍ଚ୍ଚାରେ ରହୁଛନ୍ତି। ଆର ରାଜ କ'ଣ?
ଦେଖନ୍ତୁ, ମୁଁ ତ କେବେ ୟା କୌଣସି ଚର୍ଚ୍ଚାରେ ଅଛି ନ ଅଛି ମୋର ତାପରେ କିଛି ଜ୍ଞାତ ନାହିଁ କି ମୁଁ ତାପରେ କେବେ ଗବେଷଣା କରେ ନା। ସାଧାରଣ ଜନତା ଯେତେବେଳେ ଲୋକପ୍ରତିନିଧିକି ଭୋଟ ଦେଇଥାନ୍ତି, ସେତେବେଳେ ସାଧାରଣ ଜନତାଙ୍କର କିଛି ଆଶା ଆକାଂକ୍ଷା ଥାଏ କି ତାଙ୍କ ପାଇଁ କାର୍ଯ୍ୟ କରିବା ପାଇଁ। ସେ ଲୋକଙ୍କର କାର୍ଯ୍ୟ କରିବା ପାଇଁ ମୁଁ 24 ଘଣ୍ଟା ଉଜାଗର ତତ୍ପର ହେଇକି ରହିଛି। ତା ପାଇଁ ଆମେ ସଦାସର୍ବଦା ଲୋକଙ୍କ ପାଇଁ ଲଢ଼ିବାକୁ ହେଲେ ଯାହା କିଛି ବି କରିବା ପାଇଁ ଆମେ ସଦାସର୍ବଦା ପ୍ରସ୍ତୁତ ଅଛୁ। ସାଧାରଣ ଲୋକର କାର୍ଯ୍ୟ କରିବା ପାଇଁ, ସମାଜର ଉନ୍ନତି ପାଇଁ ଏବଂ ମୋ ନିର୍ବାଚନ ମଣ୍ଡଳୀରେ କେମିତି ଲୋକାଭିମୁଖ କାର୍ଯ୍ୟ ହୋଇପାରିବ, ତା ପାଇଁ ଆମେ ସବୁବେଳେ ତତ୍ପର ଅଛୁ। ଏବଂ ଯେଉଁ ଦଳ ସହିତ ମୁଁ ଆସୋସିଏଟ୍ ହେଇକି ଅଛି, ଭାରତୀୟ ଜନତା ପାର୍ଟି ଦଳ ସହିତ ଆସୋସିଏଟ୍ ମେମ୍ବର ହିସାବରେ ଅଛି, ସେ ଭାରତୀୟ ଜନତା ପାର୍ଟି ଦଳ ଯେତେବେଳେ ମୋତେ ଆସୋସିଏଟ୍ ମେମ୍ବର ହିସାବରେ ଗ୍ରହଣ କରିକି ଯେତେବେଳେ ମୁଁ ଜିତିଲା ପରେ ମୋ ସହିତ ଅଛି, ସେ ଦଳର କେମିତି ଆଧିପତ୍ୟ ବିସ୍ତାର ହେଇପାରିବ, ଦଳର ସାମ୍ରାଜ୍ୟ ବଢ଼ିପାରିବ, ଦଳ ଲୋକାଭିମୁଖ କାର୍ଯ୍ୟ କେମିତି କରିପାରିବ, ସରକାର କେମିତି କାମ କରିପାରିବ, ଆମେ ଗୋଟେ ବିଧାୟକ ହିସାବରେ କେମିତି ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖ କାର୍ଯ୍ୟ ଲୋକଙ୍କ ପାଖକୁ ଆସିପାରିବ, ସେଇଥିପାଇଁ ମୁଁ ଖୋଲା ହାତରେ ମୋ ହିସାବରେ ମୁଁ କାର୍ଯ୍ୟ କରେ।
ଆଜ୍ଞା, ଏବେ ଗୋଟେ ମିଶ୍ରଣ ପର୍ବ ହେଇଥିଲା, ବହୁତ ଲୋକ ବିଜେପିରେ ଜଏନ୍ କଲେ, ଯେଉଁଟାକି ରାଜ୍ୟ ସଭାପତି ମଧ୍ୟ ଯାଇଥିଲେ ଧର୍ମଶାଳାକୁ। ତ ବର୍ତ୍ତମାନ ଯାଜପୁରର ସବୁଠାରୁ ବଡ଼ ବିଜେପି ନେତା ବର୍ତ୍ତମାନ ଆପଣ ପାଲଟିଛନ୍ତି ଏବଂ ପ୍ଲାନ୍ ଯେଉଁ ରଖିଛନ୍ତି ଯେ ଅର୍ବାନ୍ ଆଉ ଲୋକାଲ ବଡି ଯେଉଁ ଇଲେକ୍ସନ୍ ହେବ, ଯେମିତି ବିଜେପି ଭଲ ପରଫର୍ମାନ୍ସ କରିବ ବୋଲି।
ଯାଜପୁରର ବିଜେପି ନେତା ବଡ଼ ନେତା ମୁଁ ନୁହେଁ। ଯାଜପୁରରେ ଭାରତୀୟ ଜନତା ପାର୍ଟିର ଗୋଟେ ଆଚାର ବିଚାର ହିସାବରେ ତାର ସଭାପତି ଯିଏ ଅଛନ୍ତି, ଜେନେରାଲ ସେକ୍ରେଟାରୀ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସମସ୍ତେ ଅଛନ୍ତି। ମୁଁ ଯେମିତି ଆପଣଙ୍କୁ ବାରମ୍ବାର କହିଲି, ମୁଁ ଗୋଟେ ଆସୋସିଏଟ୍ ମେମ୍ବର ହିସାବରେ କେବେ ପାଞ୍ଚ ଆଙ୍ଗୁଠି ସମାନ ନଥାଏ। ମୋର କାର୍ଯ୍ୟଶୈଳୀ ମୋ ହିସାବରେ ମୁଁ କାର୍ଯ୍ୟ କରେ। ମୁଁ ଯାହା ସହିତ କମିଟମେଣ୍ଟରେ ଥାଏ, ମୁଁ ତା ସହିତ କେମିତି କାମ ଠିକ୍ରେ କରିପାରିବି, ସେ କେମିତି ସେ କାର୍ଯ୍ୟ ଠିକ୍ରେ ହେଇପାରିବ, ଲୋକଙ୍କ ପାଇଁ ଆମେ କାର୍ଯ୍ୟ କରିପାରିବା। ଦଳ ଠିକ୍ରେ ଚାଲିଲେ ସରକାର ଠିକ୍ରେ ଚାଲିବ, ଦଳ ସରକାରର ସମନ୍ୱିତ ଚାଲିଲେ କି କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବେ। ଆପଣ ଦେଖନ୍ତୁ, ଅହେତୁକର ସପୋର୍ଟ ଦେଇଥିଲେ ସାଧାରଣ ଜନତା, ଗୋଟେ ସରକାରକୁ ଗଳେଇ ଦେଇଥିଲେ, ରାତି ଅଧିଆ ଗୋଟେ ସରକାରକୁ ଆଣିଥିଲେ, ଯେଉଁ ସରକାରରେ ଲୋକ ଜାଣିଥିଲେ ସରକାର କି ଭାରତୀୟ ଜନତା ପାର୍ଟି ବହୁମତ ଆସିପାରେ, ସରକାର ହେଇପାରେ ନ ହେଇପାରେ, ସେଟା କେହି ବି ଜାଣିନଥିଲେ, ଗୋଟେ ସସ୍ପେନ୍ସ ଥିଲା। ନିଶ୍ଚୟ ଯେଉଁ ଲୋକମାନେ ରାତି ଦିନ ଏକ କରି ଭାରତୀୟ ଜନତା ପାର୍ଟି ସରକାର ଉପରେ ଆସ୍ଥା ପ୍ରକଟ କରି ଯେଉଁ ସରକାରକୁ ଆଣିଛନ୍ତି, ସେ ସରକାର ମୁଁ ଗୋଟେ ଅଂଶ ବିଶେଷ। ତେଣୁ ମୋର କର୍ତ୍ତବ୍ୟ ଲୋକଙ୍କୁ କେମିତି କାର୍ଯ୍ୟ କରିବା, ସରକାର ଦଳ ନା କେମିତି ଉଚ୍ଚରେ ରହିବ। କେହି ଗୋଟେ ସରକାରକୁ ଦଳକୁ ନ କହିଦିଅନ୍ତୁ କି ଏ ସରକାର ପରିବର୍ତ୍ତନ ପରେ ଆମେ ଲୋକାଭିମୁଖ କାର୍ଯ୍ୟକ୍ରମଟା ପାଇପାରୁନୁ, ସେତେବେଳେ ଆମକୁ କଷ୍ଟ ହୁଏ। ତେଣୁ ଆମେ ସବୁବେଳେ ତତ୍ପର ରହୁ, ସରକାର ଆମ ସରକାର ଆମ ମୁଖ୍ୟମନ୍ତ୍ରୀ କି କେହି ପଦେ ଖରାପ ନ କୁହନ୍ତୁ।
ବରୀଠୁ ଆରମ୍ଭ କରି ବଡ଼ଚଣା, ବିଞ୍ଝାରପୁର ସବୁ ଯେଉଁ ନେତା ଅଛନ୍ତି, ସେ ଆପଣଙ୍କ ବିରୋଧରେ ସବୁ କହୁଛନ୍ତି।
ଏଇଟା ତ ପ୍ରଥମ ଥର ଆପଣଙ୍କ ପାଇଁ ଶୁଣିଲି। ଆପଣ ଦେଖିଥିବେ, ଯେତେବେଳେ ଭାଇଚାରାର ମଞ୍ଚ ହୁଏ, ସେଟା କେବଳ ଯାଜପୁର ହିଁ ଥାଏ ଆଜ୍ଞା। ବିଗତ ଦିନରେ ଦେଖିଥିବେ, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଗଲା।
ବ୍ଲକ ଚେୟାରମ୍ୟାନ ସବୁ ଆସିକି ବିଜେପିରେ ଜଏନ୍ କରିଯାଉଛନ୍ତି।
ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ ସେଇଟା। ଦେଖନ୍ତୁ, ବିଗତ ଦିନରେ ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଗଲା। ଦେଖିଥିବେ, ଜିଲ୍ଲାର ମନ୍ତ୍ରୀ, ଆମର ଅନରେବଲ ମିନିଷ୍ଟର, ଜିଲ୍ଲାର ଆମର ଯିଏ ସଭାପତି, ପୂର୍ବତନ ସଭାପତି, ଜିଲ୍ଲାର ଯେଉଁମାନେ ଜିତିଛନ୍ତି, ବିଧାୟକ ହେଇଛନ୍ତି, ବଡ଼ ଭାଇ ଆକାଶ ଭାଇ କୋରେଇ ବିଧାୟକ, ବଡ଼ ଭାଇ ଅମର ଭାଇ ଏବଂ ଅନ୍ୟାନ୍ୟ ଯେଉଁମାନେ ହାରି ଯାଇଛନ୍ତି, ସମସ୍ତେ ଆସି ଏକତ୍ରିତ ହୋଇ ଆମେ ମୁଖ୍ୟମନ୍ତ୍ରୀ ପାଖରେ ବସିଥିଲୁ। ଜିଲ୍ଲାର କେମିତି ଡେଭଲପମେଣ୍ଟ ହେଇପାରିବ ସେତେବେଳେ ବସିଥିଲୁ, ସବୁ ଆଲୋଚନା କରିଥିଲୁ, ସବୁ ଜିନିଷ ଥିଲା। ଏବଂ ତାପରେ ବି ଦେଖିବେ ଯେ ଧର୍ମଶାଳା ମହୋତ୍ସବ ବି ଚାଲିଥିଲା। ଏବେ ମୁଁ ରିସେଣ୍ଟ କଥା କହୁଛି, ଚାଲିଥିଲା। ମଞ୍ଚ ଉପରେ ଦେଖିବେ, କ୍ଲୋଜିଂ ଦିନ ଜିଲ୍ଲାର ଆମେ ସମସ୍ତେ ସେଇଠି ବସିଥିଲୁ। ଜିଲ୍ଲା ଆମେ ସମସ୍ତେ ଏକ ହେଇକି ଅଛୁ ଏବଂ ନିଶ୍ଚୟ ଆମ ସମସ୍ତଙ୍କର ସେ ଭାଇଚାରାକୁ ଦେଖି ଧୀରେ ଧୀରେ ଗୋଟେ ଗୋଟେ ଯାଜପୁର ବ୍ଲକ ଥିବା ପ୍ରତିନିଧିତ୍ୱ ନେଉଥିବା ପିଆର୍ଆଇ ମେମ୍ବର ମାନେ ସମସ୍ତେ ଧୀରେ ଧୀରେ ଆମ ସହିତ, ସରକାର ସହିତ କାର୍ଯ୍ୟ କରିବାକୁ ପ୍ରସ୍ତୁତ ଅଛନ୍ତି। ଯଦି ସେତିକି ଭାଇଚାରା ନଥାନ୍ତା, ଲୋକାଭିମୁଖ କାର୍ଯ୍ୟ ନ କରିଥାନ୍ତେ, ତାହେଲେ କୌଣସି ବିଜୁ ଜନତା ଦଳ ୟା ପୂର୍ବତନ ଅଲଗା ସରକାର ନେତୃତ୍ୱ ମିଶି ନଥାନ୍ତେ। ଏବଂ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିଦେଉଛି, ଆଗକୁ ଆହୁରି ବହୁତ କିଛି ହବାକୁ ଅଛି, ଯାହାକି ଆପଣମାନେ ଦେଖିବେ। ସଂଗଠନ ଭାରତୀୟ ଜନତା ପାର୍ଟିର ସରକାରରେ ଯାଜପୁର ସାରା ରାଜ୍ୟରେ ଏକ ନମ୍ବର ରହିବ।
ଆଜ୍ଞା, ଏ ଯାଏଁ ଯାଜପୁର ମ୍ୟୁନିସିପାଲିଟି ବିଜେପି ହାତକୁ ଆସିପାରିଲାନି। ବହୁତ ଚେଷ୍ଟା ବି କରାହେଉଛି, ଗୋଟେ ପରିବାର ହାତରେ ରହିଯାଉଛି।
ସବୁ ଜିନିଷ ଆପଣ କହିବେ ଯଦି ସାଙ୍ଗେ ସାଙ୍ଗେ ହେଇଯିବ, ଜିନିଷ ହେଇପାରୁନି। ଆପଣ ଯୋଉଗୁଡ଼ା ହେଇଛି, ଆପଣ ଯୋଉଗୁଡ଼ା ହେଇଛି ସେଗୁଡ଼ା କାହିଁ କହୁନାହାନ୍ତି?
କିନ୍ତୁ ହବ।
କ'ଣ ହବ ନ ହବ ମୁଁ ଆପଣଙ୍କୁ କହିଲି, କମ୍ ଦିନ ଅପେକ୍ଷା କରନ୍ତୁ। ଏ କମ୍ ଦିନ ଭିତରେ ବହୁତ କିଛି ଘଟଣା ଘଟୁଛି, ଯେଉଁ ଘଟଣା ଆପଣମାନେ ଜାଣିପାରିବେ। ମୁଁ ସେଇଟା କ'ଣ କହିଛି, ସେଟା ଏବେ ତ ମୁଁ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ମିଡ଼ିଆ ମାଧ୍ୟମରେ କହିପାରିବି। ବହୁତ କିଛି ଘଟଣା ଅଛି। ନେତୃତ୍ୱ ନେଉଥିବା ବହୁତ ଲୋକ ଯାଜପୁରରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ କାର୍ଯ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାର୍ଯ୍ୟ ଏବଂ ଆମ ଯାଜପୁରର ଥିବା ସମସ୍ତ ନେତୃବୃନ୍ଦଙ୍କ କାର୍ଯ୍ୟରେ ସେମାନେ ଖୁସି ହେଇ କେମିତି ଯୋଗଦାନ ଦେଇ କାର୍ଯ୍ୟ କରେ, ବହୁତ ଲୋକ ଆମ ସହିତ ଅଛନ୍ତି ଯୋଗାଯୋଗରେ। ବହୁତ କିଛି ଆଗକୁ ହେଉଛି, ଆପଣ ଦେଖିବେ।
ଗୋଟେ ପ୍ରମିଳା ମଲ୍ଲିକଙ୍କ ଘରେ ଗୋଟେ ବୈଠକ ମଧ୍ୟ ହେଇଥିଲା। ଯାଜପୁରର ଯେଉଁ ମାନେ ବିଜେଡ଼ି ଯେଉଁ ଭୁଷୁଡ଼ି ଯାଉଛି ଏବଂ ସମସ୍ତେ ଏକତ୍ରିତ ହେଇକି ବୋଧେ ଆପଣଙ୍କ ବିରୋଧରେ ମଧ୍ୟ ବହୁତ କିଛି କହୁଥିଲେ, ଆଲୋଚନା ହେଇଥିଲା।
ଦେଖନ୍ତୁ, ସ୍ୱାଗତ ଯୋଗ୍ୟ। ଯଦି ମୋ ବିରୁଦ୍ଧରେ କିଏ କହୁଛନ୍ତି, ଚର୍ଚ୍ଚା ହେଉଛି, ନିଶ୍ଚୟ ତାହେଲେ ମୋର କିଛି ଉନ୍ନତି ହେଉଛି, ମୁଁ ଲୋକଙ୍କ ପାଇଁ କାମ କରୁଛି, କଷ୍ଟ ହେଉଥିବ ତାଙ୍କର। ବାକି ରହିଲା ଦଳ ବଳ ନିର୍ବିଶେଷରେ ଯେଝା ଦଳ ଅଛି, ଯିଏ ଅଛନ୍ତି ସେମାନେ ବସିପାରିବେ, ମେଳି କରିପାରିବେ, ବସିପାରିବେ, ଏଥିରେ କାହାର ମନା ନାହିଁ। ଆମେ ସ୍ୱାଧୀନତା ଛାତ ତଳେ ସମସ୍ତେ ଅଛେ, ସମସ୍ତେ ବସିପାରିବା, ସମସ୍ତେ କିଛି କାର୍ଯ୍ୟ କରିପାରିବା। ସମସ୍ତଙ୍କ ବୈଠକରେ ଲୋକାଭିମୁଖ କାର୍ଯ୍ୟକ୍ରମ ପାଇଁ ବୈଠକ ଭଲ। ମୁଁ ତ ଜାଣିନି କିଏ କାହା ପାଇଁ ବସିଥିଲେ, ଆପଣ କହୁଛନ୍ତି। ମୁଁ ପ୍ରାୟ ସମସ୍ତଙ୍କଠୁ ଜୁନିୟର ବି ରାଜନୀତିରେ ଏବଂ ବୟସରେ ବି ହେବି। ମୁଁ କେବଳ ଗୋଟିଏ କଥା କହିପାରିବି, ଯିଏ ଯେଉଁ ବୈଠକ କରୁ, ଯାହା ବି କରୁ, ଲୋକଙ୍କ ପାଇଁ ଚିନ୍ତା କରନ୍ତୁ 24 ଘଣ୍ଟା। ଗୋଟେ ସରକାର, ଆମେ ବି କିଛି ଅଂଶ ସେ ସରକାର କାମ କରୁଛୁ। ଗୋଟେ ସରକାର କେବଳ କାର୍ଯ୍ୟ ହେଉଥିଲା କେମିତି ପଞ୍ଚାୟତ ଲେବୁଲ କମିଟି ହେବ, ୱାର୍ଡ କମିଟି ହେବ, ବୁଥ କମିଟି ହେବ, କ'ଣ ହେବ ନା ବୈଠକରେ କେମିତି ଆମ ସାଙ୍ଗଠନିକ ଦକ୍ଷତା କରେ, ଖାଲି ଭୋଟ କେମିତି ବଢ଼ିବ, ଭୋଟ କେମିତି ବଢ଼ିବ। ଆମର ଯାଆନ୍ତୁ, ବୁମ୍ ବୁଲାନ୍ତୁ, 24 ଘଣ୍ଟା ଆମର ବସୁଛୁ, ମିଟିଂ ହେଉଛି, କେମିତି ୱାର୍ଡ କମିଟି ହେବ, କେମିତି ପଞ୍ଚାୟତରେ ବୁଥ କମିଟି ହେବ, କେମିତି ଲୋକଙ୍କର ସମସ୍ୟା ହେଇପାରିବ, ଲୋକଙ୍କ କାମ ହେଇପାରିବ। ଭୋଟ ଉପରେ ଆଲୋଚନା କର, ଲୋକଙ୍କ କାମ କର, ଭୋଟ ତମ ପଛରେ ଗୋଡ଼େଇବ, ତମ ଭୋଟ ନେଇପାରିବନି। ଲୋକାଭିମୁଖ କାର୍ଯ୍ୟ ପାଇଁ ଆମେ ତତ୍ପର ଅଛୁ। ସେ ଯୋଉ କିଏ କାହାର ଦଳର ଆଭ୍ୟନ୍ତର ବୈଠକ କଲା, କ'ଣ କଲା, ଘର ଭୁଷୁଡ଼ି ଯାଉଥିବ, ବସୁଥିବେ, ତେଣୁ ଆମର ସେଥିରେ କୌଣସି ମତ ଦେବାର ନାହିଁ।
ଏବେ ଗୋଟେ ରିସେଣ୍ଟ ଗୋଟେ ଘଟଣା ଘଟିଥିଲା, ଆପଣଙ୍କ ଲୋକ ଯାହାକି ପ୍ରଣବ ବଳବନ୍ତରାୟଙ୍କ ଘରେ ଆଟାକ୍ କରିଥିଲେ ବୋଲି ଅଭିଯୋଗ ହେଲା।
ମୁଁ ବି ତ ବିଜୁ ଜନତା ଦଳରେ ଥିଲି। ଲୋକ ତାହେଲେ କାହାର? ମୋ ଲୋକ କ'ଣ? ମୋର ତ ଗୋଟିଏ ପୁଅ ଆଜ୍ଞା ଇଏରେ ତ ଲୋକ କାହାର ଆଜ୍ଞା? ଲୋକ ତ ସମସ୍ତଙ୍କର ଆଜ୍ଞା। ସେଇ ତ ବିଜେଡି ଲୋକ ଅଛନ୍ତି, ବିଜେପି ଆସିଛନ୍ତି, ସେଇ ବିଜେପି ଲୋକ ବିଜେଡି ବି ଥିଲେ, ସେ ବି ଆସିଛନ୍ତି। ତେଣୁ ଲୋକ ଆଜ୍ଞା କିଏ କାହାର କଲା ନ କଲା, ତ ଏଥିପାଇଁ ତ ମୋର କୌଣସି କାଗଜ ଦସ୍ତାବିଜ ନାହିଁ କି ମୁଁ ତ କାଗଜ ସାର୍ଟିଫାଏ କରିଦିନି ଆଜ୍ଞା ତ ଇଏ ଲୋକ କି ଆଜ୍ଞା ମୁଁ ତ କହିନି ଆଜ୍ଞା ଓଟିଭି ଓଟିଭି ସ୍ୱାଧୀନ ହବ, ଆପଣ ମୋ ଲୋକ। ତେଣୁ ଲୋକ ଯେତେବେଳେ ଅସହିଷ୍ଣୁ ଥିଲେ, ଲୋକ ଯେତେବେଳେ ଧର୍ମଶାଳାରେ ବିଗତ 10 ବର୍ଷ ଯେଉଁ ଟର୍ଚର ହେଇଛନ୍ତି, ଲୋକ ଆହୁରି ଫ୍ୟୁରିୟସ୍ ହେଇକି ଅଛନ୍ତି। ମୁଁ ଲୋକଙ୍କୁ ବୁଝେଇ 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 ଏଇ ଲେବୁଲକୁ ଆଣିଛି। କାରଣ ମୁଁ ଏଇଟା କହୁଛି, ଖାଲି ଶୁଣନ୍ତୁ। କାରଣ ମୋ ନାଁରେ ଆଜ୍ଞା 13 13ଟା କେସ୍ ଇଲେକ୍ସନ ପୂର୍ବରୁ ଥିଲା।
ମୋ ନାଁରେ ଦେଇଥିବା ବ୍ଲକରେ ଇଭିଏମ୍ ଯେତେବେଳେ ଚୋରି କରୁଥିବ ଦେଇଥିବା, ଯେଉଁମାନେ କେସ୍ ଦେଇଥିଲେ ସେ ବିଜୁ ଜନତା ଲୋକ, ମୁଁ ତ ସାଦର ଆଣି ତାଙ୍କୁ ମିଶେଇଦେଲି। ଆସ କାମ କର। ମୋର ତ ରାଗ ଥିଲେ ମୁଁ ତାଙ୍କୁ ଏଇନା ଜେଲରେ ପୁରେଇବାକୁ ଆମେ ଚେଷ୍ଟା କରିଥାନ୍ତୁ, ଆମେ ବି କେସ୍ ଦେଇଥାନ୍ତୁ ଆଜ୍ଞା। 300 300 ଲୋକ ଇଲେକ୍ସନ ପୂର୍ବରୁ ଆରେଷ୍ଟ ହେଇଥିଲେ, ସେ ନ୍ୟୁଜ୍ ବଜାନ୍ତୁ ନା। ଯେତେବେଳେ ବିଗତ ଦିନରେ ଏ ଯୋଉ ତୁମ୍ବି ତୁଫାନ ଷ୍ଟ୍ରାଇକ୍ ହରତାଲ କରୁଥିଲେ, ସେଥିରେ ନ୍ୟୁଜ୍ ବଜାନ୍ତୁ ନା। ଯେତେବେଳେ ଇଲେକ୍ସନ ପୂର୍ବରୁ ଇଭିଏମ୍ ଚୋରି କରୁଥିଲେ, ବ୍ଲକର ଲୋକ ପଶିଲେ, ତାଙ୍କୁ ବାଡ଼େଇଲେ, 200 200 ଲୋକ ନାଁରେ କେସ୍ ହେଲା, 300 300 ଲୋକ ନାଁରେ କେସ୍ ହେଲା। ରସୁଲପୁର ଧର୍ମଶାଳା ବ୍ଲକ 50, 100, 200 ଲୋକ, 12 ବର୍ଷ 13 ବର୍ଷ ମେଡିକାଲ ପରେ 16 ବର୍ଷ ଛୁଆଙ୍କୁ ଜାଲିଆନା ହତ୍ୟାକାଣ୍ଡ ଭଳିଆ ଆଜ୍ଞା ଗୁଳି ଚାଲେ, ସେମିତି ଜେଲ୍ ପୁରେଇଲେ, ଜେଲ୍ ପୁରେଇଲେ, ଜେଲ୍ ପୁରେଇଲେ। ଯେତେବେଳେ ଯାଜପୁର ଏସ୍ପି ଥିଲେ, ଏବେ ବି ଅଛନ୍ତି ଆପଣଙ୍କର ବିନୀତ ବାବୁ, ପଚାରନ୍ତୁ ଯାଇକି, ମୋ ସହିତ ଏବେ ବି କନଭରସେସନ୍ ଅଛନ୍ତି, ହ୍ୱାଟ୍ସଆପ୍ ଚାଟ୍ ଅଛି, ସବୁ କିଛି ମୁଁ ଦେଖେଇବି। ଯେତେବେଳେ ଥିଲେ ସେତେବେଳେ ଆଜ୍ଞା ଆମର ମହିଷର ଏବଂ ତିନି ଚାରିଟା ପଞ୍ଚାୟତରେ ଯେତେବେଳେ ସେତେବେଳେ ପୂର୍ବତନ ସରକାର ପଇସା ବଣ୍ଟା ହେଉଥିଲା, ଲୋକ 700 800 ଘେରିକି ଧରିଲେ। ସେତେବେଳେ ଆଜ୍ଞା ସେଇ ଏସ୍ପି ମହୋଦୟ ମୋତେ ଫୋନ୍ କଲେ, ଆଜ୍ଞା ରିକ୍ୱେଷ୍ଟ କରୁଛି ଲୋକଙ୍କୁ ବିଦାୟ କରିଦିଅନ୍ତୁ, ସେ ଆମେ ସମସ୍ତଙ୍କୁ ଆରେଷ୍ଟ କରି ଫ୍ଲାଇଂ ସ୍କ୍ୱାଡ୍ ପଠେଇଲୁ। ମୁଁ ରିକ୍ୱେଷ୍ଟ କରିଲି ଲୋକଙ୍କୁ, ଫୋନ୍ ହାତ ଯୋଡ଼ିଲି, ବିଦାୟ କଲି। ସେତେବେଳେ ଆଜ୍ଞା 80 ବର୍ଷର ଲୋକ ଦୁଇଟା ବୁଢ଼ା ଉପରେ ଗାଡ଼ି ଚଢ଼େଇକି ଗୋଡ଼ ଦିଖଣ୍ଡ କରିଦେଲେ, 200 300 ଲୋକଙ୍କୁ ବାନ୍ଧିକି ଆଜ୍ଞା ଜେଲ୍ ପୁରେଇ ଦେଲେ।
ଆପଣ ଆମ୍ବ ଗଛ
ଅହେତୁକର ମାଡ଼ ମାରିଥିଲେ। ଶୁଣନ୍ତୁ, ଯୋଉଟା କହୁ ଶୁଣନ୍ତୁ ଆଜ୍ଞା, ଅହେତୁକର ମାଡ଼ ମାରିଥିଲେ। ମୋ ଅଫିସ ଭିତରେ କାଚ ଭାଙ୍ଗିକି ଆଜ୍ଞା ମୋର ଡ୍ରାଇଭର, ମୋର ଅଲଗା ପିଲା ଯେଉଁମାନେ କିଛି ଜାଣିନାହାନ୍ତି ରାଜନୀତି, ଏହା ଉପରେ କିଛି ଜ୍ଞାନ ନାହିଁ ଆଜ୍ଞା, 60 ପିଲାକୁ ବାନ୍ଧିକି ଫୋପାଡ଼ି ଦେଲେ, କିଛି ନାହିଁ। ହିଟଲର ଶାସନ ଚାଲିଥିଲା। ହିଟଲର ଶାସନରେ ସେ ଲୋକ ଆଜି ଡୁଙ୍ଗୁରା ପିଟୁଛି। ତେଣୁ ସେ ଲୋକଙ୍କର ତାପରେ ତାପରେ ଶୁଣିବାର ଶକ୍ତି ରଖନ୍ତୁ।
ନାଇଁ, ତା ବୋଲି ଆପଣ ଆଜ୍ଞା, ଠିକ କୁହନ୍ତୁ।
ତାପରେ ଯେତେବେଳେ ସେଇ ଧର୍ମଶାଳାରେ ଯେଉଁ ବାଲିଘାଟ ଚାଲୁଛି, ଯେଉଁ ପାହାଡ଼ ପଥର ଚାଲୁଛି, ସେ ଡଙ୍କାରୀ ହଉ, ରାହାଡ଼ପୁର ହଉ, ଯାହା ଯାହା ଚାଲୁଛି, ମୁଁ ଧନ୍ୟବାଦ ଦେବି, ଯାହା ହଉ ସରକାର ଆସିଲା ପରେ ରିସିଡ୍ୟୁଲ କରି ଯେଉଁ ଜଙ୍ଗଲ ଜମି ସେମାନେ ଚୋରି କରି ଚଲାଉଥିଲେ, 60% ଜଙ୍ଗଲ ଜମିକି ଆମେ ରିକଭରି କରିଦେଲୁ। ଆପଣମାନଙ୍କ ପେପର ବି ଦେଇଦେବି। ପିଆରଏଫ୍ରେ ଥିଲା, ଫରେଷ୍ଟ ଥିଲା, ତାକୁ ସେମାନେ ଫଲ୍ସ ଡକୁମେଣ୍ଟ କରିକି ସେମାନେ ଏକ୍ସକାଭେସନ କରି ତାକୁ ଚୋରି କରୁଥିଲେ, ସେଗୁଡ଼ା ବନ୍ଦ କରିଦେଲୁ। ବନ୍ଦ କରିଦେଇକି ତାପରେ ରେଗୁଲାର ସିଡ୍ୟୁଲରେ ଚାଲିଲା। ମୁଁ ଗୋଟେ କଥା ବୁଝିପାରୁନି, ବିଗତ 10 ବର୍ଷ ଯେଉଁ ପୂର୍ବତନ ବିଧାୟକଙ୍କ ସମୟ ଥିଲା ଆଜ୍ଞା, ସେତେବେଳେ ଯେଉଁ ଏବେ ଯେଉଁ ଭିଡ଼ିଓ ଅଫିସର 1, ଅଫିସର 2, ଅଫିସର 3, ଏ ଯେଉଁ ଲୋକଙ୍କ ଆମର ଖାଇଗଲେ, ପଥର ଖାଇଗଲା, ଇଏ ଖାଇଗଲା, ବାଲି ଖାଇଗଲା ଆଜ୍ଞା, ସେତେବେଳେ ତ ଥରେ ତା ମୁହଁରୁ ଆବାଜ ବାହାରୁ ନଥିଲା। ସେତେବେଳେ ତ ଥରେ ଆଜ୍ଞା ଗୋଟେ ଚିଠିଟେ ସରକାରକୁ ଲେଖୁନଥିଲେ, ଚିଫ ସେକ୍ରେଟାରୀ, ହୋମ ସେକ୍ରେଟାରୀ, ମୁଖ୍ୟମନ୍ତ୍ରୀ ଥରେ ଚିଠି ଲେଖୁନଥିଲେ କି ଆଜ୍ଞା ବାଲି ପଳେଇଲା, ପଳେଇଲା। ସେତେବେଳେ ଆଜ୍ଞା ଆଖିରେ ଅନ୍ଧ ପୁଟୁଳି ବାଜିଥିଲା ନା ଶୋଇପଡ଼ିଥିଲେ ଆଜ୍ଞା ଘୋଡ଼େଇ ହେଇକି? ସେତେବେଳେ ତ ଆଜ୍ଞା ଆପଣଙ୍କ ଓଟିଭିରେ, ସବୁ ଟିଭିରେ ଡଙ୍କାରୀ ଏମିତି ହେଲା, ସେମିତି ହେଲା, ସେମିତି ହେଲା, କାହିଁ ଥରେ ତ ଆବାଜ ବାହାରୁ ନଥିଲା? ମୁଁ ତ ସସାହସ ଅଛି ଆଜ୍ଞା। ସେତେବେଳେ ମିଡିଆରେ ଦେଖନ୍ତୁ, ଗୋଟେ ପଦେ ସେ କହିଦିଏ ଲୁଚିକି ରହୁଥିଲେ। ମୁଁ ତ ଆଜ୍ଞା ଚିତ୍କାର କରିକି କହୁଛି ଆଜ୍ଞା, ସେତେବେଳେ କୁଆଡ଼େ ଯାଇଥିଲେ ଆଜ୍ଞା? ସେ ଆସୁନାହାନ୍ତି। ମୁଁ ତ ବାରମ୍ବାର କହୁଛି, ଖୋଲା ମଞ୍ଚରେ ବସନ୍ତୁ, ଖୋଲା ମଞ୍ଚରେ ଖାତା ହିସାବ ଦେଇଦେବୁ ଆଜ୍ଞା। ଯେତେବେଳେ ସରକାର ଠିକ ଚାଲୁଛି, ଧର୍ମଶାଳାରେ ଲୋକାଭିମୁଖ କାର୍ଯ୍ୟ ଚାଲୁଛି, ସେତେବେଳେ ସେ କୋଉଠି ନା କୋଉଠି ଏସବୁ କାର୍ଯ୍ୟ କରି ସୋସିଆଲ ମିଡ଼ିଆରେ ଫେକ୍ ଆଇଡି ତିଆରି କରି, ସୋସିଆଲ ମିଡ଼ିଆରେ ଫେକ୍ ଆଇଡି ଶହେ ଶହେ ତିଆରି କରି, ଲୋକଙ୍କୁ ଭୟଭୀତ କରି, ଲୋକଙ୍କୁ ସେତେବେଳେ ଗୁମରା କରି ଧର୍ମଶାଳା ନାଁଟାକୁ ସାରା ଓଡ଼ିଶାରେ ଖରାପ କରିବାକୁ ବସିଛନ୍ତି। ପୂର୍ବତନ ଯିଏ ଥିଲେ, ଯେଉଁମାନେ ବିଧାୟକ ଥିଲେ, ଯେଉଁମାନେ ଅପୋଜିସନ ଲିଡର ଅଛି, ସେମାନଙ୍କ କାମ କ'ଣ? ବ୍ଲକ ଆସ, ତହସିଲ ଆସ, ବସ, ଲୋକାଭିମୁଖ କାର୍ଯ୍ୟ କ'ଣ ହେଇପାରୁନି, କ'ଣ ହେଇପାରୁନି, ଶାନ୍ତିପୂର୍ଣ୍ଣ ଭାବରେ ସେଠି ଆଲୋଚନା କର, ସେଇ ହିସାବରେ କର। ଲୋକଙ୍କୁ ହ୍ୟୁମିଲେଟ୍ କାହିଁ କରୁଛ? ଯିଏ ଲୋକଙ୍କୁ ହ୍ୟୁମିଲେଟ୍ କରିକି, ଲୋକଙ୍କୁ ଡାକିକି ତମ ତମ ଭିତରେ ଗଣ୍ଡଗୋଳ କରିକି ଆକୁ ଅଲଗା ରୂପ କାହିଁ ଦଉଛ?
ଗଡ଼ମାଧବପୁରରେ ଯୋଉଟା ଅଛି ଆପଣଙ୍କର ତାଙ୍କ ଫାର୍ମ ହାଉସ୍ ଯୋଉ ଅଛି, ଆପଣ ବର୍ତ୍ତମାନ ନୋଟିସ୍ କରିଛନ୍ତି ତହସିଲଦାର ଯେ ଜଙ୍ଗଲ ଜମିରେ ହେଇଛି ବୋଲି।
ବାରମ୍ବାର ଆପଣ ବି ଏ କଥାକୁ କାଟିବେନି, ମୁଁ ଯୋଉଟା କହୁଛି ସବୁ ନ୍ୟାଚୁରାଲ ରଖିବି। ଆପଣ ବାରମ୍ବାର କହିଲେ ଆପଣ ନୋଟିସ୍ ତହସିଲଦାର କରିଛନ୍ତି, ମୁଁ ଆଜ୍ଞା କିଏ? ମୁଁ କିଏ?
ଆଗରୁ ତ ହଉନଥିଲା।
ମୁଁ କିଏ? ସେଇ ତ କଥା ପଡୁଛି ଆଜ୍ଞା। ଠିକ ଟପିକ୍ ଆସିଲେ। ଲୋକ ଆଜ୍ଞା ଯେତେବେଳେ ଗୋଟେ ଇଲେକ୍ସନରେ ଜଣକୁ ଇଲେକ୍ଟେଡ ବଡିଟେ ଲୋକ ଚୟନ କଲେ ଭୋଟ ମାଧ୍ୟମରେ, କ'ଣ ପାଇଁ କଲେ ଆଜ୍ଞା? ମୋ ସୁଖ ଦୁଃଖଟା ସେ ବୁଝିବ। ରକ୍ଷକ ଯଦି ଆଜ୍ଞା ଭକ୍ଷକ ହବ, ମୋତେ ଗୋଟେ କଥା ଆଜ୍ଞା କୁହନ୍ତୁ ସ୍ୱାଧୀନ ବାବୁ, ଯେତେବେଳେ ମୋର ଏରିଆରେ ଆଜିକା ଡେଟ୍ରେ ବସୁନ୍ଧରା ଯୋଜନାରେ ଭୂମିହୀନଟେ ଜମି ପାଇପାରୁନି, ଆବାସ ଠିକରେ ଲୋକଟେ ପାଇପାରୁନି, ଆଜ୍ଞା, ମୋତେ ଯେତେବେଳେ ଲୋକ ମୋ ଏରିଆର ଇଲେକ୍ଟେଡ୍ କଲେ, ମୋତେ ବିଧାୟକ କଲେ, ସେବକ କଲେ, ମୋତେ ନିଜର ରାଜା ହିସାବରେ ଲୋକ ଚୟନ କଲେ, ଇଏ ଆମର ସବୁକିଛି ଆମେ ତା ପ୍ରଜା ବୁଝିବ। ଆଜ୍ଞା, ସେତେବେଳେ ମୋ ପ୍ରଜାକୁ ମୁଁ ଜମି ଦେବି ନା ମୁଁ ଆଜ୍ଞା ଶହ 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 ହଜାର ଏକର ଅଧିକ ଜମି ସେଠି ମୁଁ ନିଜେ କିଣି ଚାଲିବି, ସେଥିରେ ଅଧା ଅଧା ଜମି ଅନାବାଦୀ ମାଡ଼ି ବସି ବାଉଣ୍ଡ୍ରି ବୁଲେଇ ଲାଇଟ୍ ଲଗେଇ ଫାର୍ମ ହାଉସ୍ କରି ଚାଲିବି? ଆପଣମାନେ ମତ ଦିଅନ୍ତୁ, ସାଧାରଣ ଓଡ଼ିଶାବାସୀ ମତ ଦିଅନ୍ତୁ। ମୁଁ ସାଧାରଣ ଲୋକଟାରେ ପାଇଁ ତତ୍ପର ହେବି ନା ମୋ ଜମି କିଣିବା ତତ୍ପର ହେବି? ଆଜ୍ଞା, ଧର୍ମଶାଳା ସାରା ହଜାର ହଜାର ଏକର ଆଜ୍ଞା ଜମି କିଣା ହେଇକି ଥୁଆ ହେଇଛି, କାହା ପାଇଁ, କାହା ଉଦ୍ଦେଶ୍ୟରେ କିଣା ହେଇଥିଲା? ସେ ଫାର୍ମ ହାଉସ୍ କାହା ଉଦ୍ଦେଶ୍ୟରେ କିଣା ହେଇଥିଲା ଆଜ୍ଞା? ଫାର୍ମ ହାଉସ୍ ମିନିଂ କ'ଣ ଆଜ୍ଞା? କ'ଣ ପାଇଁ ଫାର୍ମ ହାଉସ୍ କରିବୁ? ଆମେ ସେବକ ଲୋକ ସେବା କରି ଆସିଛୁ ନା କନଷ୍ଟିଟ୍ୟୁଏନ୍ସିରେ ଚାରି ଚାରିଟା ଫାର୍ମ ହାଉସ୍ କରିବୁ? ବାଲିକୁଦ ଭିତରେ ଫାର୍ମ ହାଉସ୍, ବ୍ରାହ୍ମଣୀ ନଦୀ ଭିତରେ ଫାର୍ମ ହାଉସ୍, ଗଣପୁର ଜଙ୍ଗଲ ପାଖରେ ଫାର୍ମ ହାଉସ୍, ପନ୍ତୁରୀ ଜଙ୍ଗଲ ପାଖରେ ଫାର୍ମ ହାଉସ୍, ଇଏ କ'ଣ ଆଜ୍ଞା? ସେ ଯାଜପୁର ରଗଡ଼ି ପାଖରେ ଫାର୍ମ ହାଉସ୍, ରସୁଲପୁର ପ୍ରଥମ ଖଣି ପାଖରେ ଫାର୍ମ ହାଉସ୍, ମାନେ କ'ଣ? ମୁଁ ଏଥିରେ କହିବାର ମୋର ତାତ୍ପର୍ଯ୍ୟ ହେଲା ଆଜ୍ଞା, ମନ ଯେତେବେଳେ ହୃଦୟ ଥିବ ଲୋକଙ୍କ ପାଖରେ କାମ କରି ନିଦ ହଉନି ଆଜ୍ଞା। 24 ଘଣ୍ଟା ଲୋକର ଦୁଃଖଟେ ଦେଖିଦେଲା ପରେ, ଘରକୁ ଆସିଲା ପରେ ନିଦ ହଉନି। ସେ ଲୋକଟା ମୁଁ କାର୍ଯ୍ୟ କରିପାରିଲିନି, ମୋତେ 7 ଥର ଚିଠି ଲେଖିଲାଣି, 7 ଥର କରିପାରିଲି, ନିଦ ହଉନି ଆମକୁ। କେମିତି ତାଙ୍କର ସମୟ ହଉଥିଲା ଫାର୍ମ ହାଉସ୍ କିଣିକି ବିଳାସପୂର୍ଣ୍ଣ ସେଠି ବୈଠକ କରୁଥିଲେ ଏବଂ ବିଳାସପୂର୍ଣ୍ଣ ଏଭଳିଆ କାର୍ଯ୍ୟ କରୁଥିଲେ? ମୁଁ ଆଶ୍ଚର୍ଯ୍ୟ ଲାଗୁଛି।
ନା, ଏଇ ଆଉ ଗୋଟେ ଆଲିଗେସନ ଥିଲା, ସିଣ୍ଡିକେଟର ଆପଣ କୁଆଡ଼େ ଚେୟାରମ୍ୟାନ୍ ଅଛନ୍ତି, ସେଥିପାଇଁ ଆପଣ ଯେଉଁମାନେ ଆଗରୁ ଆଲିଗେସନ ଆଣୁଥିଲେ ଯେଉଁମାନଙ୍କ ନାଁରେ, ସେମାନଙ୍କ ନାଁରେ ବର୍ତ୍ତମାନ ଚୁପ୍ ଅଛନ୍ତି ବୋଲି।
ସିଣ୍ଡିକେଟ୍, କୋଉ ସିଣ୍ଡିକେଟ୍ ମୁଁ ବୁଝିପାରିଲିନି ଆଜ୍ଞା, ଆଉ ଥରେ।
ଏଇ ଯେଉଁ ପଥର ଯେଉଁ କଲେକ୍ଟ ମାନେ ଯୋଉ କରନ୍ତି କି ଯେଉଁମାନେ ଏଇ କଣ୍ଟ୍ରାକ୍ଟ ନିଅନ୍ତି, ସେମାନେ ସେଇ ସିଣ୍ଡିକେଟର ଆପଣ କୁଆଡ଼େ ମୁଖ୍ୟ ଅଛନ୍ତି ଏବେ।
କିଏ କହିଲେ? ମୁଁ ତ ମୁଁ ଜାଣିନି, ଯଦି ତାଙ୍କର ସେମିତି କିଛି ଫର୍ମୁଲା ଥିଲା, ତେଣୁ ନିଜେ ଜାଣିଥିବେ, ତାହେଲେ ସେମିତି ଥିବ।
ପୂର୍ବତନ ବିଧାୟକ ହିଁ କହୁଛନ୍ତି ସେ କଥା।
ମୁଁ ତ ଜାଣିନି, ମୁଁ ତ ଫାର୍ଷ୍ଟ ଟାଇମ୍ ଏମିତି ୱାର୍ଡ ଶୁଣୁଛି, କ'ଣ ଏମିତି ଥିଲା ବୋଲି। ପ୍ରାୟ ଥିଲା ତାଙ୍କର ଯେଉଁ ଫର୍ମୁଲା ସେ ଥିଲେ, କଷ୍ଟ ହେଉଛି ପୁରା ସେଗୁଡ଼ା। ସେ ଭାବୁଛନ୍ତି କାଳେ ସେ ଫର୍ମୁଲା କିଏ ଆପ୍ଲାଏ କରୁଛି, ଖାଇପାରୁଥିଲେ ଖାଇପାରୁନଥିବେ, କିଏ ଯଦି କହୁଥିବ। ନିଶ୍ଚୟ ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ ନିଶ୍ଚୟ ଗୋଟେ କଣ୍ଟ୍ରୋଭର୍ସିଟେ ହେଲେ ନ୍ୟୁଜ୍ର କଣ୍ଟେଣ୍ଟଟା ବଢ଼େ, ନ୍ୟୁଜ୍ ଲୋକ ଦେଖିବେ ସବୁ ଜିନିଷ।
ନାଇଁ, controversy କଥା ନାହିଁ।
ମତେ ଯାହା କହିବେ, ଯାହା କହିବେ, ମୁଁ ସ୍ପଷ୍ଟବାଦୀ ସବୁବେଳେ କୁହେ, ଚୋର ମନ ଚୋର ଗଣ୍ଠିରେ।
ଆଜ୍ଞା, କୁହନ୍ତୁ।
ଚୋର ଜାଣିଛି ତାର କ'ଣ କାର୍ଯ୍ୟ ଚାଲିଥିଲା। ନିଶ୍ଚୟ ଚୋରକୁ ସବୁବେଳେ ରାତିରେ ଡର ଲାଗୁଥିବ, ମୁଁ ଖାଇଥିଲି ଏଇଆ, କାଳେ ସେ ଖାଇକି ଖାଇଯାଉଥିବ। ଧର୍ମଶାଳା ହସୁଛି ଆଜ୍ଞା, ଆଜି ଧର୍ମଶାଳା ଲୋକେ ହସୁଛନ୍ତି। ଯେଉଁ ଜାଗାରେ ମହୋତ୍ସବ ଦାସକାଠିଆ ହେଉଥିଲା, ଆଜି ସାରା ଓଡ଼ିଶାରେ ଏକ ନମ୍ବର ମହୋତ୍ସବ ହୋଇପାରୁଛି। ଯେଉଁ ଜାଗାରେ ସାଧାରଣ ଦୁଃଖୀ ଲୋକଟେ ମେଡ଼ିକାଲଟେ ଯାଇପାରୁନଥିଲା, ଆପଣ ଯାଇକି ଧର୍ମଶାଳାରେ ଓଟିଭିରେ ଗୋଟେ ବୁମ୍ ବୁଲେଇକି ଲୋକ ପାଖକୁ ଯାଆନ୍ତୁ, ଓଟିଭିରେ ଯାଆନ୍ତୁ, ବୁଲାନ୍ତୁ, ସେ ଲୋକଟି ତା ସାହାଯ୍ୟଟେ ପାଇପାରୁଛି। ଆଜି ଧର୍ମଶାଳାରେ ଘରେ ଘରେ ପ୍ରତିଦିନ ହେଲ୍ଥ କ୍ୟାମ୍ପ ଅଛି, ମେଡ଼ିକାଲ ଡକ୍ଟର ଆମେ ଏକ୍ସଟ୍ରା ରଖିଛୁ ପ୍ରାଇଭେଟିକାଲି 20-25 ଜଣ, ମେଡ଼ିସିନ ବାଣ୍ଟୁଛୁ ଲୋକଙ୍କର। ଡାଇବେଟିସ୍ ଯେଉଁମାନେ ବ୍ଲଡ଼ ପ୍ରେସର, ସୁଗାର ମେଡ଼ିସିନ ଅଛି, ମାସକୁ ମାସ ତାଙ୍କ ପାଖରେ ମେଡ଼ିସିନ ପହଞ୍ଚୁଛି। ଆଜି ବି ଯାଆନ୍ତୁ ହାଇଟେକ୍ରେ, ମୁଁ ତ ଓପନ୍ ଚ୍ୟାନେଲରେ କହୁଛି ନା, ହାଇଟେକ୍ରେ ଯାଆନ୍ତୁ ଦେଖନ୍ତୁ, ଏବେ ବି 20-30 ପେସେଣ୍ଟ ଆମର ଥିବେ। ସଦା ସର୍ବଦା ପେସେଣ୍ଟ ଲୋକ କେମିତି ଆସି କେମିତି ଲୋକଙ୍କ କାର୍ଯ୍ୟ ହେଇପାରିବ ତାକୁ ଚଲେଇଛୁ। ଏବଂ ଯେ ରଥଯାତ୍ରାଠୁ ଯେଉଁ ଜିନିଷ କେମିତି ଧର୍ମଶାଳାରେ ଭଲ କିନା ହେଇପାରିବ, ଭାଇଚାରାରେ ଭଲ କିନା ହେଇପାରିବ, ଗୋଟେ ଲୋକଟେ ମରିଯାଉଛି, ଗୋଟେ ଶୁଦ୍ଧି କ୍ରିୟା ହେଲା, ଯାହା ବି ଯେ କରୁଛି ଦେଖନ୍ତୁ, ସାଧାରଣ ଲୋକଟେ ଯେତେବେଳେ ଭୋଟଟେ ଦେଇଥାଏ, ତାର ସାଧାରଣ ଲୋକଟାର ସରକାରୀ ଯୋଜନା ପାଇବା ତାର ହେଉଛି ହକ୍। ତାପରେ ବି ତାର ଆଶା ଥାଏ, ମୁଁ ଏ ବିଧାୟକଟାକୁ, ମୋ ବିଧାୟକଟାକୁ ଭୋଟ ଦେଇଛି ମାନେ ମୋର କୋଟି ଗୋଟେ କ'ଣ ଜିନିଷଟା ମୋତେ ବିଧାୟକଟା ସାହାଯ୍ୟ କରୁ। ଯଦି ବିଧାୟକ ପାଖରେ 2 ଟଙ୍କା ନଥିବ, ସେ ଗୋଟେ ସାନ୍ତ୍ୱନାମୂଳକ ମୋତେ ଗୋଟେ ସହାନୁଭୂତି ଦେଉ, ମୋ ପାଖରେ ଛିଡ଼ା ହଉ। ସେ ଜିନିଷ ହଉନଥିଲା ବୋଲି ସରକାର ବଦଳେଇ ଦେଲେ। ସେ ଜିନିଷ ଏବେ ଅହେତୁକର ହେଉଛି ବୋଲି ଯାହା କଥା କହୁଛନ୍ତି ତାଙ୍କୁ ଜଳାପଡ଼ା ହେଉଛି। ତେଣୁ ସେ ନାନା ରଙ୍ଗର ବର୍ଣ୍ଣିତ କାହାଣୀ ନିଜ କାହାଣୀ ଆଣିକି ଖପଉଛନ୍ତି। ଏଇଟା ସାଧାରଣ ଲୋକ କହିବେ, ଯଦି ଏତେ ଜିନିଷ ହେଉଛି, ଯେତେବେଳେ ଆମେ ଯାଉଛୁ, ଛିଡ଼ା ହେଉଛୁ, ଲୋକଙ୍କ ସହିତ ମିଶୁଛୁ, ଯେତେବେଳେ ଅନ୍ୟାନ୍ୟ ଆମେ ନେତା ମନ୍ତ୍ରୀ ଆମ ଏରିଆକୁ ଆସୁଛନ୍ତି, ଆମେ ଯାଉଛୁ, ତାହେଲେ ହଜାର ହଜାର ଲକ୍ଷ ଲକ୍ଷ ଲୋକ କାହିଁକି ଆସୁଛନ୍ତି ତାହେଲେ? ଯଦି ଲୋକଙ୍କ ଭଲ ପାଇବା ଲୋକଙ୍କ ସହିତ ନଥାନ୍ତା, କାହିଁକି ଆସୁଛନ୍ତି? ମୁଁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଗୋଟିଏ କଥା କହିବି, ହୃଦୟରୁ ହୃଦୟ ସହିତ ସାଧାରଣ ଲୋକ ଭଲ ପାଆନ୍ତୁ, ନିଶ୍ଚୟ ଲୋକ ଆପଣଙ୍କୁ ଆଦରେଇ ନେବେ। ଆପଣ ଯଦି ଢଙ୍ଗି ନଟଙ୍ଗି କରି ସେ ନେତା ହେଇ ବୁଲି ଲୋକଙ୍କୁ ଦରକାର ବେଳେ ୟୁଜ୍ କରିବେ, ଲୋକ ପେଲି ଦେଲେ ଭଲ କିନା ଆହୁରି ପେଲି ଦେବେ। ଏଇଟା ସମସ୍ତଙ୍କ ପାଇଁ।
ଆଜ୍ଞା, ନାଇଁ, ଏଇ ଭକ୍ତ ଦାସଙ୍କର ଆଲିଗେସନ ଥିଲା ଯେ ଆପଣଙ୍କର ଡେଲି ଇନକମ୍ 2 କୋଟି ଟଙ୍କା ବୋଲି।
ଦେଖନ୍ତୁ,
ଆଲିଗେସନ ଥିଲା ମାନେ ଓପନଲି କହୁଥିଲେ।
ଭକ୍ତ ଦାସ ଜଣେ ବହୁତ ସିନିୟର ଲିଡର, ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ କରେ, ଏବେ ବି ରେସ୍ପେକ୍ଟ କରୁଛି। ନିଶ୍ଚୟ ଯଦି ତାଙ୍କ ପାଖରେ କୌଣସି ତଥ୍ୟ ଥିବ, ନିଶ୍ଚୟ ସେ ତଥ୍ୟ ଦେଲେ ତାକୁ ନିଶ୍ଚୟ ଆଇନ ଅନୁଯାୟୀ ଦଣ୍ଡିତ କରିବା ପାଇଁ ବି ମୁଁ ବି ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ତଥ୍ୟ ଦେଇପାରିବେ। ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି, ଗୁହାରି କରିବି, ଆମେ ନୂଆ ଆସିଛୁ ଲୋକଙ୍କ ସେବା କରିବା ପାଇଁ, ଆମମାନଙ୍କୁ ସିଏ ଲୋକଙ୍କ ସେବା କରିବାର ସ୍ପୃହା ପ୍ରେରଣା ଦିଅନ୍ତୁ। ଆମେ ତାଙ୍କଠୁ ବହୁତ ଆଶା କରୁଛୁ। ଆମେ ନିଶ୍ଚୟ ଅପୋଜିସନ୍ ଲିଡର ଭକ୍ତ ଦାସଙ୍କୁ ନିଶ୍ଚୟ ମୁଁ ଆଶା କରିବି, ଆମେ କେମିତି ଲୋକଙ୍କର କାର୍ଯ୍ୟ କରିପାରିବୁ, ସେ ଆମକୁ ସାହସ ଦିଅନ୍ତୁ, ପ୍ରେରଣା ଦିଅନ୍ତୁ। ଦଳ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଓଡ଼ିଆ, ଓଡ଼ିଶା ମା ମାଟିର ସନ୍ତାନ। ଆମେ ତାଙ୍କ ପାଖରୁ ଯେଉଁ ଟିପ୍ପଣୀ ବାହାରିଛି, ତାକୁ କେଉଁ ଲୋକ କେମିତି ଗ୍ରହଣ କରିଥିବେ ନ କରିଥିବେ, ସେଟା ସେ ନିଜେ ଜାଣିଥିବେ। ମୋତେ ସେ ଜଣେ ସିନିୟର ଲିଡର, ତାଙ୍କ ଉପରେ କୌଣସି ଆକ୍ଷେପ ଏବଂ ଟିପ୍ପଣୀ ଦେବା ମୋ ପାଖରେ ଦୁଷ୍ଟନୀୟ।
ଆଜ୍ଞା, ଏଇ ଯେଉଁ ଆଉ ଗୋଟେ ଆଲିଗେସନ୍ ମଧ୍ୟ ରହିଲା ଯେ ଆପଣ ଯେଉଁମାନଙ୍କ ବିରୋଧରେ କହୁଥିଲେ ଯେତେବେଳେ ଆପଣ ମାନେ ଏ ସରକାର ବିଜେଡ଼ି ସରକାର ଥିଲା, ଯେଉଁମାନେ ପାହାଡ଼ ଲୁଟ୍ କରୁଛନ୍ତି, ଡଙ୍କାରୀ ପାହାଡ଼ ଲୁଟ୍ କରୁଛନ୍ତି, ସେମାନଙ୍କ ବିରୋଧରେ ବର୍ତ୍ତମାନ ଆଉ କିଛି କହୁନାହାନ୍ତି, ସାଇଲେଣ୍ଟ ହେଇଯାଇଛନ୍ତି ବୋଲି। ସେମାନେ ଯେହେତୁ ଆପଣଙ୍କ ସହିତ ସାମିଲ ହେଇଯାଉଛନ୍ତି।
ଆପଣ ଯଦି ଷ୍ଟ୍ରେଟ୍ କୋଶ୍ଚିନ୍ କରିବେ, ମୁଁ ଷ୍ଟ୍ରେଟ୍ ଆନ୍ସର୍ ଦେଇପାରିବି। ଆଉ ଯଦି ଆପଣଙ୍କ ପାଖରେ ସମୟ ଥିବ, ମୁଁ 2 ଘଣ୍ଟା ଛାଡ଼ି କଲେକ୍ଟର ଅଫିସ୍ ଯାଉଛି। ନ୍ୟୁଜ୍ ବଜେଇବେ ଆପଣ। 10 ଦିନ ତଳେ ACDC meeting ହେଇଥିଲା କଲେକ୍ଟର ଅଫିସରେ। ରାତି 3ଟା ଯାଏଁ ACDC ମିଟିଂରେ ରୁମ୍ ଲକ୍ କରି ରଖାହେଲା। ଯେତିକି ଜଣଙ୍କ ନାଁରେ କେସ୍ ହେଇଛି, ଏବେ ବି ମେଜରମେଣ୍ଟ କରାଇ ସବୁ କେସ୍ ଯାଇଛି। କାହିଁକି ତାଙ୍କ ନାଁରେ EOW, economic offence ୱିଙ୍ଗର କେସ୍ କାହିଁକି ଦିଆହେଉନି, କାହିଁକି ବନ୍ଧା ହେଉନି, ଯେଉଁଟା ଆମେ ବିଗତ ଡିସ୍କସନ୍ ଆଲୋଚନା କରିଥିଲୁ। କଲା ପରେ ସବୁଗୁଡ଼ାର ସବୁ କୋର୍ଟର କ୍ରିୟା ପ୍ରକ୍ରିୟା ସବୁ କାର୍ଯ୍ୟ ଚାଲିଛି। ସବୁଗୁଡ଼ା କୋର୍ଟ ମାଧ୍ୟମରେ ଆସିକି ଯାହା ଯାହା ହେବା କଥା, ସେ ଯେଉଁ କାର୍ଯ୍ୟଶୈଳୀ ସବୁଗୁଡ଼ା ସରିଲେଣି। ସବୁଗୁଡ଼ାର ଜିନିଷ ସମସ୍ତ ଆକ୍ସନ୍ ନିଆଯାଉନି। ମୁଁ କାହା ବିରୁଦ୍ଧରେ କହୁନି, କ'ଣ କହୁନି, ମୋତେ ତ ସ୍ପଷ୍ଟବାଦୀ ପଚାରନ୍ତୁ। ବାକି ରହିଲା କିଏ ଆକ୍ୟୁଜ୍, ମୁଁ ତା ନାଁ ଧରିକି ସୋସିଆଲ ମିଡ଼ିଆରେ କହିଥିଲି ନା ଆକ୍ୟୁଜ୍ ନାଁ ଧରିକି କହିବି? ମୁଁ ତ ଏବେ ବି କହୁଛି ଆଜ୍ଞା, ଆପଣ ମୋତେ ପଚାରନ୍ତୁ, ଏଇ ଜିନିଷଟାର ଧାରାବାହିକ 2 କରନ୍ତୁ। ଆପଣ ଯାଜପୁର କଲେକ୍ଟର ଅମ୍ବର କୁମାର କରଙ୍କୁ ଯାଆନ୍ତୁ, ପଚାରନ୍ତୁ କ'ଣ କ'ଣ ହେଲା, ତାପରେ ବିଧାୟକ କ'ଣ କ'ଣ ଦେଇଛନ୍ତି, କ'ଣ କ'ଣ ଜିନିଷ କରାହେଲା। ଏବଂ ମୁଁ ତ କହିବି, ସେଇ ଆସନ୍ତୁ, ମୁଁ ରହିବି, ଅମ୍ବର କୁମାର କର ବି ରହିବେ ଏବଂ ସେ DD mines officer ବି ରହିବେ। ସେଇଠି ତ ବସନ୍ତୁ, ସେଇଠି ତ ପ୍ରଶ୍ନ ପଚାରିବ, ଯୋଉ ଯୋଉ ଲୋକ ନାଁରେ ଫାଇନ୍ କରାହେଇଥିଲା, ବିଧାୟକ ତାପରେ କ'ଣ କ'ଣ ଆଲିଗେସନ ପାଇଁ କ'ଣ କରାହେଇଛି, 7 ଦିନ ମିଟିଂ ତଳେ କ'ଣ କରିଥିଲେ ଏବଂ ତାପରେ କ'ଣ କ'ଣ ଫର୍ଦର ଆକ୍ସନ ଆପଣ ନେଲେଣି, କେବେ କିଏ ବନ୍ଧା ହବ। ମୁଁ ତ ସିଧା କହୁଛି, ମୁଁ ଆପଣ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ବାରମ୍ବାର କହୁଛି, ସୋ କଜ୍ ନୋଟିସ୍ ଗଲାଣି, କୋଉ ଅଫିସର ନାଁ କହିବିନି, କଲେକ୍ଟର ତରଫରୁ ଆପଣ କଲେକ୍ଟର ପଚାରିବେ। ଯାଜପୁର କଲେକ୍ଟର ସୋ କଜ୍ ନୋଟିସ୍ ଦେଇଛନ୍ତି ଅଫିସରକୁ। ଯଦି ତାଙ୍କ ଭିତରେ ଏତିକି ଦିନ ଭିତରେ ଏଫଆଇଆର ନ ହେଇକି ତାଙ୍କୁ ନ ଆକ୍ସନ ନ ନିଆଯାଉଛି, ତମ ଏଫଆଇଆର ନ ଦିଆଯାଉଛି, EOW ନ ଦିଆଯାଉଛି, ତାହେଲେ ତମ ପରେ ସୋ କଜ୍ ନୋଟିସ୍ ଦେଇକି ଚାକିରି ବି ପଳେଇବ। ତେଣୁ ମୁଁ କାହା ନାଁ ନେବି? ଆପଣ ଏଇ ଜିନିଷଟାକୁ ଯାଇକି ଆପଣ ଯାଜପୁର କଲେକ୍ଟରଙ୍କୁ ପଚାରନ୍ତୁ। ମୁଁ ସାରା ମିଡ଼ିଆ ସାମ୍ନାରେ କହୁଛି। ମୁଁ ଆଜ୍ଞା ଲଢ଼ିବା କଥା, ମୋ ପ୍ରୟାସ, ମୁଁ ଲଢ଼ୁଛି। ବାକି ବହୁତ ଜିନିଷ ଅଛି, ସରକାର ନିୟମାବଳୀରେ କାର୍ଯ୍ୟ ଚାଲିଛି, ଯେଉଁ ହିସାବରେ କୋର୍ଟ ବି ଅଛି। ମୁଁ ଖାଲି ଏତିକି କହିପାରିବି ଯେ ଲାଷ୍ଟ ଷ୍ଟେଜରେ ଅଛି, କେବେ ନା କେବେ ରେଜଲ୍ଟ ହେଇଯାଇପାରେ। ଲାଷ୍ଟ ଷ୍ଟେଜରେ ଅଛି ବୋଲି ମୁଁ ଏତିକି କହିପାରିବି।
ଆଜ୍ଞା, ହିମାଂଶୁ ବାବୁ,
ଏବଂ ଆପଣ ନିଶ୍ଚୟ ଏ ଜିନିଷ ମୁଁ କହିଲି ଏବଂ ମୁଁ ବି କମ୍ୟୁନିକେଟ୍ କରିଦେବି ଯେଉଁଟା ସତ୍ୟତା ପାଇଁ। ଆପଣ ଯାଜପୁର କଲେକ୍ଟର ତାଙ୍କୁ ଯାଇ ପଚାରିପାରିବେ ଆଜ୍ଞା, କ'ଣ ସେ ଉପରେ ହେଇଛି। ଯେଉଁଗୁଡ଼ା 313 କୋଟି ଫାଇନ୍ ହେଇଥିଲା, ସେ ସରକାର 2.5 ବର୍ଷ ପୂର୍ବରୁ ଫାଇନ୍ ହେଇଥିଲା, ଟଙ୍କାଟେ କଲେକ୍ସନ କରିଥିଲେ। ଆମ ସରକାର ଆସିଲା ପରେ 4 କୋଟି 50 ଲକ୍ଷ ଟଙ୍କା ମୁଁ କଲେକ୍ସନ କରିକି ଦିଆହେଇଛି ଆମ ଦ୍ୱାରା। ତାପରେ ଯେତିକି ଅଛି ସେତିକି ନାଁରେ କେସ୍ ଚାଲିଛି, କେସ୍ କୋର୍ଟରେ ଚାଲିଛି, ବହୁତ ଶୀଘ୍ର ଆକ୍ସନ ବି ହେଉଛି ସମସ୍ତଙ୍କ ନାଁରେ ଯେତିକି ଜଣ ଅଛନ୍ତି।
ଆଉ ଗୋଟେ କୁହା ବି ହେଉଛି ଏବଂ ବହୁତ ଚର୍ଚ୍ଚା ମଧ୍ୟ ହେଉଛି, ହିମାଂଶୁ ବାବୁ ପାୱାର କରିଡରରେ ଭାରି ମାନେ ନିଜର ଆପଣାର ଏବଂ ଭାରି କ୍ଲୋଜ୍ ବୋଲି।
ମୁଁ ବାରମ୍ବାର ସେ କଥା କହିଲି, ଆପଣ ନ୍ୟୁଜ୍ ଚ୍ୟାନେଲକୁ ଗୋଟେ ଗସିପ୍ ନ୍ୟୁଜ୍ ଦରକାର, ଗୋଟେ କଣ୍ଟ୍ରୋଭର୍ସି ଦରକାର, ସାଧାରଣ ଲୋକଙ୍କ ପାଇଁ ସେମିତି କିଛି ଦରକାର ଏବଂ
ନାଇଁ, controversy ନାହିଁ।
କିଛି ନେତା ଯେତେବେଳେ ଆମେ କାର୍ଯ୍ୟରତ ହଉ ଆମ ମୁଖିଆଙ୍କ ସହିତ, କିଛି ନେତା ଅଛନ୍ତି, ସେ ବି ନ ସହିପାରି ତାକୁ କିଛି ମିସୟୁଜ୍ କରିବା ଦରକାର। ମୁଁ ଆପଣ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ମୁଁ ବାରମ୍ବାର କହୁଛି, ମୁଁ ଯାହାଟା କହୁଛି ସ୍ପଷ୍ଟବାଦୀ କହୁଛି, ଖୋଲା କହୁଛି। ଆପଣ ଯଦି ସତ୍ସାହସ ଥିବ, ସମ୍ପୂର୍ଣ୍ଣ ନ୍ୟୁଜ୍କୁ ସାଧାରଣ ଜନତା ପାଖରେ ପହଞ୍ଚେଇବେ।
ଠିକ ଅଛି।
ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିକି କାମ କରିବାଟା କ'ଣ ଭୁଲ କି? ପ୍ରଶ୍ନ ମୁଁ କରୁଛି, ଆପଣ ଉତ୍ତର ଦିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିକି କାମ କରିବା ଭୁଲ?
କିଛି ଭୁଲ ନୁହଁ।
ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିକି କାର୍ଯ୍ୟ ଗୁଡ଼ା କେମିତି ହେଇପାରିବ, କୌଣସି ଜିନିଷ ହେଇପାରିବ, ସମସ୍ତଙ୍କ ପାଖ ସମସ୍ତଙ୍କୁ ନେଇକି କେମିତି କାର୍ଯ୍ୟ କରିପାରିବ, ସମସ୍ତଙ୍କୁ ନେଇକି କେମିତି ଶାସନ ଭାର ଠିକରେ ଚାଲିପାରିବ, ଆମେ ସମସ୍ତେ ତତ୍ପର ରହିବୁ। ମୁଁ ମୋ ହିସାବରେ କାର୍ଯ୍ୟଶୈଳୀରେ କାର୍ଯ୍ୟ କରୁଛି। ଯେତେବେଳେ ଯେକୌଣସି ହଉ, ନୂଆପଡ଼ା ହଉ, ଯେକୌଣସି କାର୍ଯ୍ୟ ହଉ, ଯେତେବେଳେ ଦଳ ମୋତେ ଯେଉଁ ଦାୟିତ୍ୱ ଦେଲା କି ଏମିତି କାର୍ଯ୍ୟ କରିବା କଲେ, ତ ମୁଁ ମୋ ହିସାବରେ କାର୍ଯ୍ୟ କରିବାକୁ ଯାଉଛି। ନିଶ୍ଚୟ ଏଥିରେ ବିରୋଧୀ ଦଳ ଯେତେବେଳେ ଦେଖୁଛନ୍ତି କି ଅନ୍ୟାନ୍ୟ ଯେଉଁମାନେ ଯେ ଦେଖୁଛନ୍ତି, ଯାହାକୁ ଏ ଜିନିଷ ଉପରେ କିଛି ଭଲ କାର୍ଯ୍ୟଟା କଲାବେଳକୁ ତାଙ୍କର କଷ୍ଟ ହେଉଛି, ସେ ତାକୁ ରଙ୍ଗ ଦେଇକି ଅଲଗା କିଛି କରୁଛନ୍ତି। ମୋର 24 ଘଣ୍ଟା ମୁଁ ତତ୍ପର।
କାରଣ ଦେଖନ୍ତୁ
ଆମ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୋ ମୁଖ୍ୟମନ୍ତ୍ରୀ କେମିତି କାର୍ଯ୍ୟ କରନ୍ତୁ ଠିକରେ, ଲୋକମାନଙ୍କ ସହିତ, ଲୋକମାନେ ତାଙ୍କ ସହିତ ମିଶି ପାରନ୍ତୁ, କେମିତି କାର୍ଯ୍ୟ କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କର 24 ଘଣ୍ଟା ଯାହା ଇଚ୍ଛା ଅଛି, ତତ୍ପର ଅଛନ୍ତି କେମିତି ଲୋକଙ୍କର କାମ ହଉ। ଆପଣ ନହେଲେ ମୁଖ୍ୟମନ୍ତ୍ରୀଟା ଆସି ଗ୍ରିଭାନ୍ସ କରିକି ସାଧାରଣ ଲୋକ ସହିତ ମିଶନ୍ତେନି। ଲୋକଙ୍କ ମୁଖ୍ୟମନ୍ତ୍ରୀ ଖାଲିଟାରେ କୁହନ୍ତୁ ଆଜ୍ଞା। ସରକାରର ସମସ୍ତ ବିଭାଗ, ସମସ୍ତ ସଚିବ, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ କ'ଣ ଅଛି ସେଇଟା ଚିନ୍ତା କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ହେଲା କେବଳ ସାଧାରଣ ଲୋକଟେ କାର୍ଯ୍ୟ କେମିତି ପାଇପାରିବ। ମିଛୁଟାରେ ବଡ଼ ବଡ଼ ଏଇ ଷ୍ଟାଡିୟମ, ଘର ଫର ଏଡ଼େ ଏଡ଼େ କରିଦେଲେ କିଛି ହେବନି। ଆଜି ଏଡ଼େ ବଡ଼ ଷ୍ଟାଡିୟମ, ଏଡ଼େ ବଡ଼ ଘର, ଗାଁକୁ ପଳେଇଲେ ଭୂମିହୀନ ପାଖରେ ଜମି ନାହିଁ, ଆବାସଟେ ପାଇପାରୁନାହାନ୍ତି, ରାସନଟେ ପାଇପାରୁନି। ବର୍ଷେ ଦେଢ଼ ବର୍ଷ ତ ସବୁ ସାଙ୍ଗେ ସାଙ୍ଗେ ହେଇଯିବନି। ମୁଖ୍ୟମନ୍ତ୍ରୀ ପାଖରେ ଆମେ ରହୁ, ମୁଁ ନୁହେଁ, ଅନ୍ୟ ପାଖରେ ରହୁ, କେମିତି ସେ କାର୍ଯ୍ୟ ଗୁଡ଼ା ଆମେ କରିପାରିବା, ଲୋକଙ୍କ ପାଖକୁ କେମିତି ପହଞ୍ଚି ପାରିବା, କେମିତି ଜିନିଷ ହେଇପାରିବ, ମାନ୍ୟବର ମନ୍ତ୍ରୀମାନେ ବି ଆସନ୍ତି ବସୁ, କେମିତି କାର୍ଯ୍ୟ ହେଇପାରିବ, ସେଇ ଜିନିଷ ଉପରେ କେବଳ କାର୍ଯ୍ୟ ଥାଏ। ତାକୁ ଯେତେବେଳେ ଅନ୍ୟ କିଛି
ନାଇଁ, ଦେଖନ୍ତୁ, ଏଇ ଯୋଉ ଆପଣଙ୍କର ଡିଜି ଅଫିସରେ ଧାରଣା ଦେଇଥିଲେ ବିଜେଡି ନେତାମାନେ, ସେମାନଙ୍କର ଆଲିଗେସନ ହେଉଥିଲା, ଦେଖନ୍ତୁ ହିମାଂଶୁ ବାବୁ ମୁଖ୍ୟମନ୍ତ୍ରୀଙ୍କ ଭାରି କ୍ଲୋଜ୍, ସେଥିପାଇଁ କିନ୍ତୁ ଆକ୍ସନ ହେଉନି।
କାହା ଉପରେ ଆକ୍ସନ ହେଲାନି? ଆକ୍ୟୁଜ କିଏ? ଆକ୍ୟୁଜ କିଏ କୁହନ୍ତୁ?
ଭଙ୍ଗା ରଜ ଯୋଉ ହେଲା, ଯାହା ବି ହେଲା।
ଆରେଷ୍ଟ ହେଲେ। ଆରେ ମୁଁ ଆପଣଙ୍କୁ କହୁଛି ସ୍ୱାଧୀନ ବାବୁ, ବିଗତ ବର୍ଷ ଭିତରେ ମୋତେ ସେ ବର୍ଷ ୱାର୍ଡଟା ଆଉ ନାଁଟା, ନ୍ୟୁମେରିକାଲ ନାଁଟା ନେବାକୁ ବି ଭଲ ଲାଗୁନି। ବିଗତ ଆପଣ କହୁଛନ୍ତି, ମୁଁ ବାଧ୍ୟ ହେଇକି ଆଜ୍ଞା କହୁଛି, ବିଗତ ବର୍ଷ ଭିତରେ ଯୋଉ ଦଳ କଥା କହୁଛନ୍ତି, ମୁଁ ତା ନାଁ ବି ଆଉ ଧରୁନି, ସେ ଦଳ କେତେ ଯେ ଟର୍ଚର କରିଛି, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ କେତେ ବାଜିଛି, ସେ ତାକୁ ଟିକେ ବଜାନ୍ତୁ। ସେତେବେଳେ କୋଉ ଲୋକ ଆସିଥିଲା ଡିଜି ଅଫିସ ପାଖରେ ଆସିକି ବସି ଘେରାଉ କରୁଥିଲା? ଏକ, ଯଦି ଆପଣଙ୍କର କାହା ସହିତ ଝଗଡ଼ା ହେଉଛି, ଗଣ୍ଡଗୋଳ ହେଉଛି, ଯୁଦ୍ଧ ହେଉଛି, ଯାହା ବି ହେଉଛି, ଆପଣ ଲୋକାଲ ନିୟରେଷ୍ଟ ଥାନାରେ ଆପଣ ଏଫଆଇଆର ଦେବେ, ଆପଣ ସେଇଠି ଏସପି ଅଫିସ ଅଛି, ସେଇଠି ଧାରଣା ଦେବେ, ଆପଣ ନହେଲେ ସେଇଠି କରିବେ। ଏ ଯୋଉ ମିଡ଼ିଆ ବାଜି କରିବା, ହାଇଲାଇଟ୍ ରହିବା, ଜାଣିଶୁଣି ହାଇପ୍ କରିବା, ଡିଫେମ୍ କରିବା, ଆଜ୍ଞା କ'ଣ ଯଦି ନା ମୁଁ ହିମାଂଶୁ ଶେଖର ସାହୁ ସେଥିରେ ଅଛି ତ ତଥ୍ୟ ଦେଇକି ମୁଁ ଆଜ୍ଞା ମୋତେ ଆରେଷ୍ଟ କରୁନାହାନ୍ତି। ସେଠି କୋଉ ଛୁଆଟା ଲେଖା ହେଇଛି ସାର୍ଟିଫିକେଟରେ ମୋ ଛୁଆ ବୋଲି, ତାକୁ ତଥାପି ଲିଙ୍କ କରି ମୋତେ ଆରେଷ୍ଟ କରୁନାହାନ୍ତି। ମୁଁ ତ ମନା କରୁନି। ଏଗୁଡ଼ା ଡିଜି ଅଫିସ ପାଖରେ ସବୁ ଯାତ୍ରା କରି ଜାଣିଶୁଣିକି ଯେତେବେଳେ ଦେଖୁଛନ୍ତି ଯେଉଁମାନେ ତତ୍ପର ରହୁଛନ୍ତି କାର୍ଯ୍ୟ କରିବାକୁ, ତାଙ୍କୁ କେମିତି ଆମେ ଡିଫର୍ମ କରିଦେଲେ, ତାଙ୍କୁ ଏ ନ୍ୟୁଜ୍ ମାଧ୍ୟମରେ ଏମିତି ଯାତ୍ରା କଲେ ସେମାନେ କେମିତି ସ୍ଲୋ ହେଇଯିବେ, କାମ କରିପାରିବେନି, ଗୋଟେ ତାଙ୍କ ତାଙ୍କ ଭିତରେ କଣ୍ଟ୍ରୋଭର୍ସି କରିଦେବା, ଫାଟ କରିଦେବା, ତାଙ୍କ ସରକାର ଯାହା ହଉଥିଲା ସେ ସେଇ ଭାଇଚାରାକୁ, ସେଇ ଯେଉଁ ଜିନିଷଟାକୁ, ତାଙ୍କର ଯେଉଁ ନେଗେଟିଭ ଭାଇଚାରାଟାକୁ, ଜିନିଷଟାକୁ ଆପଣେଇଛନ୍ତି। ଏ ଆଜ୍ଞା ମୋହନ ସରକାର ଏ ଜିନିଷ ହବନି, କାରଣ ଆମେ ସେ ପାୱାର କରିଡରକୁ ଯିବାକୁ କେବଳ ଲାଳାୟିତ ନୁହଁ ଆଜ୍ଞା, ସେଥିରୁ ଆମେ ବହୁତ ଦୂରରେ ଅଛୁ। ଆମେ ଆମ ସରକାର କେମିତି ଚାଲିପାରିବ, ଆମ ରାଜ୍ୟ ସଭାପତି ଚାଲିପାରିବେ, ଆମ ମୁଖ୍ୟମନ୍ତ୍ରୀ ଚାଲିପାରିବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯାହା ଯାହା କାର୍ଯ୍ୟକଳାପ ଚାଲିପାରିବେ, ଆମେ ସେଇଥିରେ ତତ୍ପର ଅଛୁ। ଆମେ କେବେ କୌଣସି ନା ଥିଲୁ ନା କୌଣସି ପାୱାର କରିଡର ସେଥିରେ ଯିବାକୁ ପ୍ରସ୍ତୁତ ନୁହେଁ। ଆମର ଗୋଟିଏ ପାୱାର କରିଡର, ଗୋଟିଏ ମାଲିକ, ଗୋଟିଏ ନେତା, ମୁଁ ଆପଣଙ୍କୁ ସେତେବେଳେ ବି କହିଥିଲି, ଏବେ ବି କହୁଛି, ସେ ହେଲେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାଙ୍କ ନିର୍ଦ୍ଦେଶରେ ସାଧାରଣ ଲୋକଟେ କେମିତି କାର୍ଯ୍ୟ କରାଯିବ, ସଦା ସର୍ବଦା ଆମେ ସେବକ ହିସାବରେ ତତ୍ପର ହେଇକି ରହିଛୁ।
କୋମନାରେ ଏମିତି କ'ଣ କଲେ ଯେ ଆପଣ 80,000 ଭୋଟ ଜିତିଗଲେ? ଏବଂ କୋମନା କଥା କହୁନି, ନୂଆପଡ଼ାରେ କୋମନା ଆପଣ ଦାୟିତ୍ୱ ରହିଥିଲେ ଏବଂ ସିଧାସଳଖ ମଧ୍ୟ ବବି ଦାସଙ୍କ ସହିତ ଆପଣ ଫାଇଟ୍ ମଧ୍ୟ ହେଇଥିଲେ।
ସେଟା ଆଜ୍ଞା ମୁଁ କହୁନି, ମୋର କାହା ସହିତ ଫାଇଟ୍ ହେଇଥିଲା ଆପଣ ହିଁ କହିଲେ। ମୁଁ କାହା ସହିତ, ମୋତେ ଯେତିକି ଦାୟିତ୍ୱ ଦିଆଯାଇଥିଲା ମୋ କାର୍ଯ୍ୟ ମୁଁ କଲି। କୋମନାରେ ମୁଁ ଏକୁଟିଆ ନଥିଲି। କୋମନାରେ ମୋ ସହିତ ଆମର ଆହୁରି 20-30 ଜଣ ବିଧାୟକ ଭାଇମାନେ ଥିଲେ, ଆମର ଦଳର ବିସ୍ତାରକ ଥିଲେ, ଦଳର ପ୍ରମୁଖ ମାନେ ଥିଲେ, ସମସ୍ତେ ଥିଲେ। ତ ଆମେ ସମସ୍ତେ ମିଶିକି କୋମନାରେ ସାଧାରଣ ଲୋକଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟ ଯୋଉଟା ଯୋଉଟା ଆସିଥିଲା, କ'ଣ କ'ଣ ଆସୁଛି, କ'ଣ କ'ଣ ଥିଲା, କ'ଣ କ'ଣ ହବ, କିଛିଟା ଜିନିଷ ରିଫ୍ଲେକ୍ଟ ହେଇପାରୁନି, ଯୋଉଟାକି ବିରୋଧୀ ଦଳମାନେ ତାକୁ ନେଗେଟିଭ ରିଫ୍ଲେକ୍ଟ କରୁଥିଲେ, ସେଗୁଡ଼ା ଲୋକଙ୍କ ପାଖରେ ଖୁଲାସା କରି କେମିତି ଲୋକଙ୍କର କାମ ହେଇପାରିବ, ଯାହା 24 ବର୍ଷରେ ହେଇନି। କୋମନାରେ ବହୁତ ବିସ୍ଥାପିତ ଏରିଆ ଅଛି, କ'ଣ କ'ଣ ଅଛି, ଫ୍ଲୋରାଲ ୱାଟର ଆସୁଛି, କେମିତି ଲୋକ ପ୍ରୋବ୍ଲେମ୍ ହେଉଛନ୍ତି, କେମିତି କାମ ଗୁଡ଼ା ହେଇପାରିଲା, କେମିତି ହେଇପାରିଲା, ଲୋକଙ୍କ ସହିତ ମିଶିଥିଲୁ। ଲୋକଙ୍କର ମତ ଥିଲା ଭାରତୀୟ ଜନତା ପାର୍ଟି ସରକାରରେ, ମୋହନ ସରକାରରେ ଭୋଟ ଦେବେ। ତାକୁ ଯୋଉ ଗୁମରା କରିକି, ମାନେ ଡିଷ୍ଟ୍ରାକ୍ଟ କରି ଗୁମରା କରି ରଖିଥିଲେ, ଲୋକଙ୍କ ଆଖିଟାକୁ ଭଲ କିନା ଖୋଲା ହେଲା, ଲୋକମାନେ ଜାଣିପାରିଲେ, ଦେଖିଲେ, ଭୋଟ ଦେଲେ। ଏଥିରେ ମୁଁ କିଛି କରିନି, କୌଣସି କିଛି ନାହିଁ। ଏଥିରେ ସମସ୍ତେ ଲୋକଙ୍କ ଆଖି ଖୋଲିଥିଲୁ। ମୁଁ, ମୋ ସହିତ ଥିବା ମୋ ସହକର୍ମୀ ବିଧାୟକମାନେ, ରାଜ୍ୟ ସଭାପତି, ସମସ୍ତେ ଆଖି ଖୋଲିଥିଲୁ ଲୋକଙ୍କ ସହିତ। ମୁଁ ଏକୁଟିଆ ବୁଲୁନଥିଲି ଆଜ୍ଞା, ଫଟୋ ଭିଡ଼ିଓ ଦେଖନ୍ତୁ, ସମସ୍ତେ ବୁଲୁଥିଲେ ଆଜ୍ଞା। କେମିତି ଲୋକଙ୍କୁ ଜଣେଇଥିଲୁ ଯେ ଲୋକଙ୍କର କ'ଣ କ'ଣ କାର୍ଯ୍ୟ କରିଛୁ, କ'ଣ କ'ଣ ହେବାକୁ ଆସୁଛି, କେମିତି ତମର ସମାଧାନଟା ହେବ। ପୂର୍ବ ଏତିକି ବର୍ଷ ଭିତରେ ତମର କ'ଣ କ'ଣ ହେଇନି, କାହିଁକି ଏମିତି ତମେ ଅବହେଳିତ ହେଇକି ଅଛ, ନିଶ୍ଚୟ ହବ। ଲୋକ ଆସ୍ଥା ପ୍ରକଟ କରିଥିଲେ ମୋହନ ଚରଣ ମାଝୀଙ୍କ ଉପରେ, ଲୋକ ଭୋଟ ଦେଇଥିଲେ, ସରକାର ପରିବର୍ତ୍ତନ ହେଲା।
କିନ୍ତୁ ସଭାପତି ଆପଣଙ୍କୁ ବହୁତ ପ୍ରଶଂସା କଲେ।
ଦେଖନ୍ତୁ, ସେଟା ସଭାପତିଙ୍କ ବିଚାର। ସଭାପତି କାହିଁ ପ୍ରଶଂସା କଲେ ନ କଲେ ସେଟା ମୁଁ ତ କହିପାରିବିନି। ସଭାପତି ମୁଁ ମୋ ମତରେ କହୁଛି ଆଜ୍ଞା, ସଭାପତି ଯାହା କହିଲେ ମୁଁ ତାକୁ ସାଦର ଆଦର ଗ୍ରହଣ କଲି। ହେଲେ ମୁଁ ଯାହା କହୁଛି ସେଟା ବି ଶୁଣନ୍ତୁ। କୋମନା ନୂଆପଡ଼ାରେ ଆମ ସମସ୍ତ ଥିବା ଭାରତୀୟ ଜନତା ପାର୍ଟିର ଆମେ ତିନି ସ୍ୱାଧୀନ ଆସୋସିଏଟ୍ ମେମ୍ବର ଏବଂ ଅନ୍ୟାନ୍ୟ ଯେତିକ ଆମର ଭାରତୀୟ ଜନତା ପାର୍ଟିର ଟିକେଟ୍ ପ୍ରାପ୍ତ ସମସ୍ତ ବିଧାୟକମାନେ ସମସ୍ତେ ରହିକି ଲୋକାଭିମୁଖ କାର୍ଯ୍ୟ କେମିତି ହେବ, କ'ଣ ନ ହେବ, ତତ୍ପର ରହିକି ସରକାର ବଦଳା ହେଇଥିଲା। ଏବଂ ତାପରେ ବି ବହୁତ ମନ୍ତ୍ରୀମାନେ ସେଠି ପ୍ରାୟ ଯାଇକି, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଏବେ ଯାଇଥିଲେ ମଝିରେ, ଅଲଗା ମନ୍ତ୍ରୀ ଯାଇଥିଲେ, ଯାଉଛନ୍ତି ଏବେ, ବୁଝୁଛନ୍ତି କୋଉଠି କ'ଣ ପ୍ରୋବ୍ଲେମ୍ ହେଲା, କେମିତି ହେଲେ ଯାଉଛୁ। ଏବଂ ମୁଁ ଧନ୍ୟବାଦ ଦେବି ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ସୁପୁତ୍ର ଜୟ ଢୋଲକିଆ, ଯିଏ ବିଧାୟକ ନୂଆପଡ଼ାରେ ବି ଅଛନ୍ତି, 24 ଘଣ୍ଟା ତତ୍ପର ଅଛନ୍ତି ଲୋକଙ୍କ କାର୍ଯ୍ୟ କରିବା ପାଇଁ। ଆମେ ଖୁବ୍ କମ୍ ସମୟ ଭିତରେ ମିଶିଥିଲୁ ବିଧାନସଭା ପରେ, ବିଧାନସଭା ରହିଲୁ ପରେ ସେ ବାରମ୍ବାର ଦେଖିବେ ଦସ୍ତାବିଜ ଧରି ନୂଆପଡ଼ାର କେମିତି ଏ କାର୍ଯ୍ୟ ହେଇପାରିବ, ସେ କାର୍ଯ୍ୟ ହେଇପାରିବ। ଆମେ ଯେତେବେଳେ, ମୁଁ ବି ଯେମିତି ଦପ୍ତର ବୁଲୁଥିବି, ସେ ଆମ ସହିତ ବୁଲୁଥିବେ, କେମିତି କାମ କରିପାରିବା। ନିଶ୍ଚୟ ଯାହା ଲୋକ ଡିସିସନ୍ ନେଇଛନ୍ତି ନୂଆପଡ଼ାରେ, ମୋହନ ମାଝୀ ନିଜେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ାକୁ ହାତରେ ନେଇଛନ୍ତି। ନୂଆପଡ଼ାଙ୍କ ଲୋକ ବିଶ୍ୱାସକୁ ମୁଖ୍ୟମନ୍ତ୍ରୀ ନିଶ୍ଚୟ ସାକାର କରିବେ। ନିଶ୍ଚୟ ଜୟ ଢୋଲକିଆ ତାଙ୍କ ସହିତ ସାଥ ଦେଇକି ନିଶ୍ଚୟ କାର୍ଯ୍ୟ କରିବେ ଏବଂ ଅନ୍ୟାନ୍ୟ ଯେତେ ଆମର ଦଳର ବି ଲୋକ ଅଛନ୍ତି, ସେଥିରେ ମିଶିକି ସେମାନେ କାର୍ଯ୍ୟ କରିବେ। ଏଥିରେ ନୂଆପଡ଼ା ଜିତିବା ପାଇଁ ସମସ୍ତେ ଆଗଭର ହେଇକି କାର୍ଯ୍ୟ କରିବେ।
ଏବେ ଟିକେ ଆମ କନଷ୍ଟିଟ୍ୟୁଏନ୍ସି ଉପରେ ଆସିବା। ବହୁତ ଲୋକ ଆପଣଙ୍କୁ କ'ଣ ଏମିତି ଯାଦୁ କରିଛନ୍ତି ଯେ ବହୁତ ପ୍ରଶଂସା କରୁଛନ୍ତି, ବୁଢ଼ାଠୁ ଆରମ୍ଭ କରିକି ପିଲା ଯାଏଁ।
ମୃତ୍ୟୁ ବାବୁ ଏମିତି ପରିବାର ଭଳିଆ ସବୁ ଲୋକଙ୍କୁ ପ୍ରତିପାଳନ କରନ୍ତୁ। ହେ ଭଗବାନ, ହେ ଭଗବାନ।
ଭାଇ ଆମ ଦୁଃଖ ଶୁଣିଲେ, କହିଥିଲେ ଯାହା କରିକି ଦେଖେଇଲେ ସେଇଆ।
ଏବେ ଆମର ନୂଆ ବିଧାୟକ ଯିଏ ଆସିଲା, ଘର ଘର ପାଣି ଯୋଗାଡ଼ କରୁଛି।
ଯୋଉ ବାଇଟ୍ ଆମେ ଶୁଣୁଥିଲୁ ମଧ୍ୟ।
ଦେଖନ୍ତୁ, ମୁଁ ବାରମ୍ବାର ଯାହା କହିଲି, ମୁଁ ଯାହା କୁହେ ସ୍ପଷ୍ଟ କୁହେ। ମୁଁ ଆଜି ବିଧାୟକ ଅଛି, କାଲି ନ ହୁଏ କି 29 ବିଧାୟକ ହେବା ପାଇଁ ମୁଁ ବିଧାୟକ ହେଇନି। ଲୋକମାନେ ଭୋଟ ଦେଇଛନ୍ତି ଯୋଉ ଆଶା ଆକାଂକ୍ଷାରେ ନା, ମୋ ପାଖରେ ସେତେବେଳେ ଦଳର ସିମ୍ବଲ ଥିଲା ନା କୌଣସି ଥିଲା। ଅହେତୁକର ଟର୍ଚର ଖାଉଥିଲୁ। ତାପରେ ବି ଲୋକ ଘରୁ ବାହାରି ମାଡ଼ ଖାଇ କ'ଣ ନ କରି ଲୋକ ମୋ ପାଇଁ ଆସିକି ଭୋଟ ଦେଇଛନ୍ତି ଏବଂ ଲୋକ ମୋତେ ସେତିକି ଭରସା ଜିତେଇଛନ୍ତି। କେମିତି ଆଜ୍ଞା କାହା ଭରସା ମୁଁ ହରେଇଦେବି? ରାତି ଦିନ ଆଜ୍ଞା ନିଦ ହଉନି, ଏଇଟା ମୋ ଅନ୍ତରର କଥା କହୁଛି। ଲୋକଙ୍କର କେମିତି ଋଣ ସୁଝିବି, କେମିତି କାର୍ଯ୍ୟ କରିବି, ସାଧାରଣ ଲୋକଟା କେମିତି କାର୍ଯ୍ୟ କରିବି, 24 ଘଣ୍ଟା ଆଜ୍ଞା ତତ୍ପର ଅଛୁ ଆମେ। କେମିତି ସାଧାରଣ ଲୋକଟେ, ଗରିବ ଲୋକଟେ ଯାହା ଯାହା ଦରକାର କେମିତି ପାଇପାରିବ, ତା ମୌଳିକ ଅଧିକାରଟା ପାଇପାରିବ, ଆମ ଦ୍ୱାରା କ'ଣ ହେଇପାରିବ, 24 ଘଣ୍ଟା ଆମେ ତା ପାଇଁ ଗୋଟେ ଯେତିକି ମୁଁ ମୋ ସହିତ ବାକି ଥିବା ଆମର ଯେତେ ଟିମ୍, ଆମେ ପ୍ରାୟ 24 ଘଣ୍ଟା ତତ୍ପର ହେଇକି ଆମେ ପ୍ରାୟ ସବୁବେଳେ ବୁଲୁଛୁ, ସବୁବେଳେ ବୁଲୁଛୁ। ଗୋଟେ ଲୋକର କ'ଣ କ'ଣ କାର୍ଯ୍ୟ ଦରକାର, ଇନଷ୍ଟାଣ୍ଟ କେମିତି କେଉଁ ଜିନିଷଟା ମିଳିପାରିବ, ଆମେ ଲୋକଙ୍କ ସହିତ ମିଶିକି ରହୁଛୁ। କେଉଁ ଲୋକଟେ ଅନାହାର ମୃତ୍ୟୁ ନ ହଉ, ଗୋଟେ ଲୋକଟେ ମେଡିସିନ ପାଇଁ ମୃତ୍ୟୁ ନ ହଉ, ଗୋଟେ ଲୋକଟେ ଗମନାଗମନ ପାଇଁ ମୃତ୍ୟୁ ନ ହଉ, ଗୋଟେ ଲୋକଟେ ସରକାରୀ ହଉ ବେସରକାରୀ ହଉ, ଗୋଟେ ଲୋକଟେ ହାରି ନ ପଡ଼ୁ, ଗୋଟେ ଲୋକ ନ କହୁ କି ମୁଁ ଭୋଟଟେ ଦେଇକି ହାରି ପଡ଼ିଲି, ସେଥିରେ ନିଦ ହବନି ଆଜ୍ଞା। ତେଣୁ ଆମେ ଲୋକଙ୍କ ପାଇଁ ମୋ ଜୀବନ 24 ଘଣ୍ଟା ଉତ୍ସର୍ଗିତ। ଜୀବନ ସେଠି, ମୃତ୍ୟୁ ସେଠି, ଧର୍ମଶାଳା ମା ମାଟିରେ।
ଆଜ୍ଞା, ଗୋଟେ ଶେଷ ପ୍ରଶ୍ନ ରହିବ, ଲିକୁ ସାହୁ ଏତେ ସ୍ପଷ୍ଟବାଦୀ କେମିତି? ଭୟ ଲାଗେନି ଯେ ମୁଁ ଏତେ ମାନେ ସ୍ପଷ୍ଟ କଥା କହିଦେଉଛି, କରୁଛି, ମୋର ମାନେ ଶତ୍ରୁ ବହୁତ ହେବେ କି ମୋତେ ଲୋକ ଅନ୍ୟ ଅର୍ଥରେ ବି ନେବେ?
ଜୀବନ ଅଛି ଆଜ୍ଞା, ମୃତ୍ୟୁ ଅଛି। ମୁଁ କୌଣସି ଡାଇଲଗ କହୁନି, ମୁଁ ଯାହା ସ୍ପଷ୍ଟବାଦୀରେ ପୁଣି କହିଲି, ଜୀବନ ଅଛି, ମୃତ୍ୟୁ ଅଛି। ମିଛ କାହାକୁ କହିବ, ଛଳନା କାହାକୁ କରିବ? ଆମ ଦ୍ୱାରା ଆଜ୍ଞା ସେ ଆମେ କେଉଁ ବିଶ୍ଳେଷଣ ସେ ରାଜନୀତିରୁ ଆସିନୁ, କାହାକୁ ସେ ରାଜନୀତିରେ କାହାକୁ ପାମ୍ପରିଂ କରି, କାହାକୁ ବିନତି କରି, ମିଛ କରି, କାହାର ମିଛ ପ୍ରଶଂସନ କରିକି ଯାଇପାରିବୁ। ଯେଉଁ ଲୋକ ଯେମିତି ସେଇ ସାର୍ କହିବୁ, ଆମେ ଯାହା ଖୋଲିକୁ ଆମେ ଡରିବୁ କ'ଣ ପାଇଁ ଆଜ୍ଞା? ଯଦି ମୋର କିଛି ସେମିତି କିଛି ଚୋରି କରିବାର ଥିବ, ସେମିତି କିଛି କାର୍ଯ୍ୟ କରିବାର ଥିବ, ତାହେଲେ ମୁଁ ଡରିବି ଆଜ୍ଞା? ମୋତେ ପିଓରଲି ମୁଁ ଲୋକଙ୍କ କାର୍ଯ୍ୟ କରିଛି, ଲୋକଙ୍କ କାର୍ଯ୍ୟ ପାଇଁ ଲଢ଼ୁଛି, ତେଣୁ ମୁଁ ଡରିବି କାହିଁ ଆଜ୍ଞା? ମୁଁ ତ ନିଶ୍ଚୟ ମୁଁ ତ ଦପ୍ତର ଦପ୍ତର ବୁଲୁଛି। ଯେତେବେଳେ ଆମ ମନ୍ତ୍ରୀ, ଆମ ଲୋକ କାମ କରେ, ମୁଁ ସେତେବେଳେ କୁହେ, ଆଜ୍ଞା କାମ ହେଇପାରିଲାନି, କାହିଁକି ହେଇପାରିଲାନି, ଲୋକ ଭୋଟ ଦେଇ କାମ କରିବାକୁ ପଡ଼ିବ। ମୁଁ ତ ସେତେବେଳେ ଆଜ୍ଞା ଝଗଡ଼ା କରେ, ଅଳି କରେ, ଅଭିମାନ କରେ, ସେତେବେଳେ ବସୁ ଆଜ୍ଞା। ଡରିବି କ'ଣ ପାଇଁ ଆଜ୍ଞା? ମୁଁ ଯେତେବେଳେ କହୁଛି ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟତା କହୁଛି, ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ଚିନ୍ତିତ, ସାଧାରଣ ଲୋକଙ୍କ ପାଇଁ ଚିନ୍ତିତ, ତା ନମୁନା ଅଛି ଆଜ୍ଞା। ନହେଲେ କାହିଁକି ଗ୍ରିଭାନ୍ସରେ ଯୁଆଡ଼େ ଯୁଆଡ଼େ ବୁଲୁଥିବେ, ଯେତେ ପ୍ରକାର ସୋମବାର ଗ୍ରିଭାନ୍ସ କରିବା ଥୟ, ନହେଲେ ତାକୁ ଭୋକ ହବନି, ତାଙ୍କୁ ନିଦ ହବନି। ମୋତେ ଗ୍ରିଭାନ୍ସ କଲେ ସାଧାରଣ ଲୋକ ସହିତ ନ ଗପିଲେ କ'ଣ ହେଇ ନହେଲେ ତାକୁ ହବନି। ଏବଂ ତାପରେ ରିଭ୍ୟୁ ରିପୋର୍ଟ ଆଣନ୍ତି, ବସନ୍ତି, କେମିତି ସେ ଲୋକଟା କାହିଁ ହେଲାନି, ସେ ଲୋକଟା କାହିଁ ହେଲାନି, ଆମେ ଗ୍ରିଭାନ୍ସ ନେଇଥିଲେ। ଏବଂ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତମେ ମଣ୍ଡେ ଗ୍ରିଭାନ୍ସ ତମର କମ୍ପଲସରି ଚାଲିବା ଦରକାର। ପୂର୍ବ ସରକାର ବନ୍ଦ ହେଇଥିଲା। ତେଣୁ ଆମେ ଲୋକଙ୍କ ଆଜ୍ଞା କାର୍ଯ୍ୟ କରୁଛନ୍ତି, ଲୋକ ଆମକୁ ନିର୍ବାଚିତ କରୁଛନ୍ତି, ଡରିବ କ'ଣ? ଡରିବାର କ'ଣ ପ୍ରଶ୍ନ ନାହିଁ। ଯଦି ଆମେ ଚୋରି କରିବା, ଚୋରି ଶୈଳୀ ଯିବା, ତାହେଲେ ଡରିବା। ଲୋକଙ୍କ କାର୍ଯ୍ୟ କରିବା ପାଇଁ ଡରିବାର କୌଣସି ନାହିଁ କି ଜୀବନ ମୃତ୍ୟୁ ଯେତେବେଳେ ଆପଣ ସମାଜ ପାଇଁ ଉତ୍ସର୍ଗିତ ହେଇଗଲେ, ଲୋକ ଆପଣଙ୍କୁ ନିର୍ବାଚିତ କରିବେ, ସେତେବେଳେ ଜୀବନ ମୃତ୍ୟୁ ଉପରେ ଡରିବ ଯଦି, ତାହେଲେ ନିର୍ବାଚିତ ଆସିଲୁ କ'ଣ ପାଇଁ?
ଆଜ୍ଞା, ଏଇ ଯେଉଁ ଆଉ ଗୋଟେ ମଧ୍ୟ ଛୋଟ ଆଲିଗେସନ୍ ମଧ୍ୟ ରହୁଛି ଯେ ଯେଉଁ ପାହାଡ଼ ଯେଉଁ ରହିଛି, ପାହାଡ଼ ଲୁଟିକି ମାନେ ଧ୍ୱଂସ କରିସାରିଲାଣି ଲିକୁ ସାହୁ ବୋଲି କୁହାଯାଉଛି।
ଦେଖନ୍ତୁ, ଆପଣ ତ ଏଇଟା ମୋତେ ଲାଗୁଛି କୋର୍ଟ ବନେଇ ଦେଲେଣି, ଏତେ ଆଲିଗେସନ ଦେଲେଣି, ଏତେ ଆଲିଗେସନ ଦେଲେଣି। ଆଲିଗେସନ ଦଉଛି କିଏ? ଆଗେ ପେପର ପେନ୍ଟା ମୋତେ ଦେଖାନ୍ତୁ ନା। ମୌଖିକ ଏଗୁଡ଼ା କଥାବାର୍ତ୍ତା କଲେ ଆର କିଛି ଭାଲ୍ୟୁ ରହିବନି। ଆର ପେପର ପେନ୍ ଦିଅନ୍ତୁ ଆଲିଗେସନ, ମୁଁ ପେପର ପେନ୍ ସବୁ ଦେଖେଇଦେବି। ଏବଂ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଓଟିଭି 2024 ପୂର୍ବରୁ 15 ବର୍ଷର ଯାହା ଯାହା ନ୍ୟୁଜ୍ ଥିଲା, ଜମି ଚୋରି, ପାହାଡ଼ ଚୋରି, ତଥ୍ୟାବି ସହିତ ସେ ନଦୀବନ୍ଧ ଚୋରି କମ୍ପାଇଲ୍ କରିକି ବଜାଉନା, ବୁଝିପାରୁଛନ୍ତି? ତେଣୁ ସାଧାରଣ ଲୋକର କମ୍ପ୍ଲେନ୍ ନାହିଁ, କାହାର କିଛି ନାହିଁ। ଆପଣଙ୍କ ପାଖକୁ କୋଉଠି ଅଛି ସେ କମ୍ପ୍ଲେନ୍? ମୁଁ ତ ବୁଝିପାରୁନି ଆଜ୍ଞା। କମ୍ପ୍ଲେନ୍ ଦେବା ଲୋକ ଦିଅନ୍ତୁ ନା ଆଜ୍ଞା ପେପର।
ପଲିଟିକାଲ ଲୋକ କହୁଛନ୍ତି।
ଆରେ କହିବାରେ କ'ଣ ଅଛି? ତାହେଲେ ତ ମୁଁ ତ କହିଦେବି, ତାହେଲେ ଆପଣ ଖାଇକି ଏଠି କାହାକୁ ମୋ ପାଖକୁ ଆସିଛନ୍ତି। ମିଛ କିଏ କାହା କହିବାର କିଛି ନାହିଁ। କାଗଜ ଅଛି, ପେପର ଅଛି, ବିଭାଗୀୟ ଅଫିସର ଅଛନ୍ତି। ଆମେ ଆଇନ କାନୁନ ଦସ୍ତାବିଜ ଉପରେ ଯିବା। କହିବାର ତ କେତେ କଥା କହି ତାର ଇମ୍ପୋର୍ଟାନ୍ସ ରୁହେ ନା। ସେ ଆଜି କହିଦେଲି, କ'ଣ କହିଦେଲି, ସେ ଜିନିଷ କାଲି ଉଡ଼ି ଯାଇଥିବ। ସତ୍ୟତା ଉପରକୁ ଆସିବା। ଗୋଟେ ସମାଜ ସ୍ତରରେ ଗୋଟେ ନ୍ୟୁଜ୍ ଚ୍ୟାନେଲ ଚତୁର୍ଥ ସ୍ତମ୍ଭ ଯେଉଁ କୁହାହେଉଛି, ଗୋଟେ ସାମ୍ବାଦିକ ଗୋଟେ ଛୋଟିଆ କଥା ନୁହେଁ। ସେମାନେ ସତ୍ୟତାର ଆଖି ଖୋଲିବା ଦରକାର। ଆମେ ଯେଉଁ କାମ କରୁଛୁ, ଆପଣମାନେ ଯଦି ପ୍ରେରଣା ଆମକୁ ଉତ୍ସାହିତ କରିବେ, କାମ କରିବା ଶୈଳୀ ଆହୁରି ବଢ଼ିଯିବ। ଏଇଟା ଆପଣମାନଙ୍କ ଦ୍ୱାରା ହେଇପାରିବ। ଯଦି ଆପଣମାନେ ଆମକୁ ଡିମୋରାଲାଇଜ କରିବେ, କଷ୍ଟ ହବ।
ନାଇଁ ନାଇଁ ହିମାଂଶୁ ନାଇଁ ନାଇଁ।
କଷ୍ଟ ହବ। ଆମେ କାମ କରୁଛୁ, ଆମକୁ ଡିମୋରାଲାଇଜ କରାହେଲା, ଆପଣ କିଛି ଟିଆରପି ପାଇବା ପାଇଁ ଆମେ କାମ କରିପାରିବୁ।
ନାଇଁ, TRP ଦେଖନ୍ତୁ।
ନିଶ୍ଚୟ ଆପଣ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ମୁଁ ଗୋଟେ ନିବେଦନ କରିବି, ସବୁ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଯୁବ ବିଧାୟକ ଆସିଛନ୍ତି, ଯୁବ ବିଧାୟକ ଆସିଛନ୍ତି, ସମସ୍ତଙ୍କୁ ଆପଣମାନେ ପ୍ରେରଣା ଉତ୍ସାହ କରନ୍ତୁ, କେମିତି ସମସ୍ତେ ଲୋକାଭିମୁଖ କାର୍ଯ୍ୟ, ଲୋକଙ୍କ ପାଇଁ କାର୍ଯ୍ୟ କରିପାରିବେ। ନିଶ୍ଚୟ ଯିଏ ଯୋଉଠି ଭୁଲ କରୁଛି ଧରନ୍ତୁ। ଯଦି ନୂଆ ବିଧାୟକ ଆସିକି କିଏ ଯଦି ଛୋଟ ଛୋଟ ଭୁଲ କରୁଛି, ତାକୁ ଯଦି ଆପଣ ଟିଆରପି ନେବା ପାଇଁ ହାଇଲାଇଟ୍ କରିବେ, ତାହେଲେ ଆପଣମାନେ ସେଠି ଗୋଟେ ଭ୍ରୂଣ ହତ୍ୟା କଲା ଭଳିଆ ଆପଣମାନେ ବି ସାମାଜିକ ସ୍ତରରେ କିଛି ନା କିଛି ହତ୍ୟା କରୁଛନ୍ତି।
ନାଇଁ, ହିମାଂଶୁ।
ଆପଣମାନେ ନିଶ୍ଚୟ, ମୁଁ ଯୋଉଟା କହୁଛି ଆଜ୍ଞା, ଆପଣ ଅଦର ନିଅନ୍ତୁ, ମୁଁ ଯୋଉଟା କହୁଛି ଏଇଟା ଆପଣମାନଙ୍କର ଦାୟିତ୍ୱ।
ଆଜ୍ଞା, ଠିକ ଅଛି।
ଆପଣ ସମାଜର ଚତୁର୍ଥ ସ୍ତମ୍ଭର ଦାୟିତ୍ୱ କେମିତି ସମାଜକୁ ସୁଧାରିବା। ତେଣୁ ଆମମାନଙ୍କର କୌଣସି ଜିନିଷ ସୁଧାରିବା ବି ଆମ ସହିତ ଆଲୋଚନା କରନ୍ତୁ, ଗୋଟେ ପ୍ଲାଟଫର୍ମ କରନ୍ତୁ। ସେ ବସନ୍ତୁ। ସବୁ ଜିନିଷ କ୍ୟାମେରା ଆଗରେ ହୁଏ ନା, କ୍ୟାମେରା ପଛରେ ବି କିଛି କାମ ହୁଏ ସମାଜ ପାଇଁ ସମର୍ପିତ ହେବା ପାଇଁ। ନିଶ୍ଚୟ ମୁଁ ଆଶା ରଖିବି ଆପଣ ଓଟିଭି ନିଶ୍ଚୟ ଦାୟିତ୍ୱ ଏବଂ ଲିଡିଂ ନେବ।
ନିହାତି। ନାଇଁ, ଠିକ ଅଛି।
ମୁଁ ଆଶା ରଖିବି।
ନାଇଁ, ଆମ ସାମ୍ବାଦିକ ହିସାବରେ ଆମର କାମ ହେଉଛି ପ୍ରଶ୍ନ ପଚାରିବା। ଆପଣଙ୍କ କାମ ହେଉଛି ଆପଣ ଯଦି ଉତ୍ତର ଦେଲେ, ଆମ କାମ ହେଉଛି ପ୍ରଶ୍ନ ପଚାରିବା। ଆପଣ ସେ ପ୍ରଶ୍ନକୁ କେମିତି ଗ୍ରହଣ କରିବେ, କ'ଣ କରିବେ?
ଆପଣଙ୍କର କାମ ହେଲା ପ୍ରଶ୍ନ ପଚାରିବା, ଆମ କାମ ହେଲା ଉତ୍ତର ଦେବା। ମୁଁ ତା ମାଧ୍ୟମରେ ମୁଁ ଯୋଉଟା କହିଲି
ଆଉ ଆମ ସବୁବେଳେ ସଦିଚ୍ଛା ରହିବ ଆପଣମାନେ ଆଗକୁ ବଢନ୍ତୁ, ରାଜ୍ୟ ଆଗକୁ ବଢୁ, ଆପଣ ଉତ୍ତର ଉତ୍ତର ଉନ୍ନତି ହଉ।
ଆପଣଙ୍କର କାର୍ଯ୍ୟ ବି ରହିଲା, ସମାଜର ସୁଧାର ପାଇଁ ବିଧାୟକ ମାନେ, ଯୋଉମାନେ ନବ ବିଧାୟକ ମାନେ ଆସିଛନ୍ତି, ସେମାନେ କେମିତି କାର୍ଯ୍ୟ ବି କରିପାରିବେ, ସେ ଗାଇଡାନ୍ସ ବି ରହିବା ଦରକାର। କାରଣ ସମାଜରେ ଆପଣମାନଙ୍କ କ୍ୟାମେରା ଚାରିଆଡ଼େ ବୁଲୁଛି, ଦେଖୁଛି। ଯଦି କୋଉଟା ଭୁଲ ଅଛି, ଆପଣ ସଜେସନ ବି ଦେଇପାରିବେ।
ନିହାତି ନିହାତି। ଆମେ ବି ଆଶା କରିବୁ ଆପଣ ଆଗକୁ ବଢ଼ନ୍ତୁ, ଆହୁରି ଆଗକୁ ଯାଆନ୍ତୁ, ଆହୁରି ଉନ୍ନତି ହଉ, ଆହୁରି ଉତ୍ତରୋତ୍ତର ଉନ୍ନତି ହଉ, ଆଜି ସମାଜର ଉନ୍ନତି ହଉ, ଆଜ୍ଞା, ସମସ୍ତଙ୍କ ଉନ୍ନତି ହଉ, ସମସ୍ତଙ୍କ ରାଜ୍ୟର ଉନ୍ନତି ହଉ ଏବଂ ହଁ, ଆଗକୁ ବଢୁ, ଆମ ରାଜ୍ୟ ଏକ ନମ୍ବର ହଉ।
ସମାଜର ଉନ୍ନତି ହଉ। ଲୋକଙ୍କର ଉନ୍ନତି ହଉ। ଅବହେଳିତ
ଆଜି ସାକ୍ଷାତ ରଖିବା।